ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ, ଏ ହୃଦୟର ରାସ୍ତା ମଧ୍ୟ ଖୋଲାଯାଇଥାଏ ଯାତ୍ରା ପେଣ୍ଡେଲ ଭିତରେ। ଯେତେବେଳେ ଯାତ୍ରା ମଞ୍ଚ ଭିତରକୁ ଆପଣ ଯାଆନ୍ତି, ପ୍ରଥମେ ଥାନ୍ତି ଯେଉଁମାନେ କି ଆପଣଙ୍କୁ welcome କରନ୍ତି, ୱାର୍ମ welcome କରନ୍ତି, ସେ ଥାନ୍ତି ଆମ ଭଳି ଉପସ୍ଥାପକ ଉପସ୍ଥାପିକାମାନେ, ଯେଉଁମାନେ କି ଯାତ୍ରା ମଞ୍ଚ ଭିତରକୁ ଦର୍ଶକମାନଙ୍କୁ ଟାଣି ଆଣନ୍ତି, ତାପରେ ସେମାନେ ବାନ୍ଧି ରଖନ୍ତି ଏବଂ ପରବର୍ତ୍ତୀ ସମୟରେ ନାଟକକୁ ବାନ୍ଧି ରଖନ୍ତି। ନାଟକରେ ଅଭିନୟ କରୁଥିବା ଅଭିନେତା ଅଭିନେତ୍ରୀମାନେ, କାହାଣୀ ନିର୍ଦ୍ଦେଶକ, ଏ ସମସ୍ତେ ବାନ୍ଧି ରଖିଥାନ୍ତି।
କିନ୍ତୁ ପ୍ରଥମେ ତ କୁହନ୍ତି ନା, first impression is the last impression. ତେଣୁକରି କୋଉଠି ନା କୋଉଠି ଆଙ୍କରଙ୍କର ଉପସ୍ଥାପନା ଆଉ କଥା ଶୈଳୀ ବା ମଜା ମଜା ସାଇରୀ, ଥଟ୍ଟା ମଜା, ଯେଉଁ କମେଣ୍ଟ ଗୁଡ଼ାକ ପାସ୍ ହୁଏ, ତା ଉପରେ ଡବଲ କମେଣ୍ଟ ଆଣ୍ଡ ରିଆକ୍ସନ୍, ସେଇଥିରେ ଗୋଟେ ମାହୋଲଟା ବହୁତ ଜମିଯାଏ। ଆଉ ଯେଉଁ ପେଣ୍ଡାଲ ଭିତରେ, ଯେଉଁ ପରଦା ଭିତରେ ସେଇଟା ବେଶୀ ହୁଏ, ଲୋକ କୁଆଡ଼େ ସେଠି ବେଶୀ ଗହଳି ହୁଅନ୍ତି।
ଅଡିଏନ୍ସ ବସିଛନ୍ତି, ଏବଂ ବହୁତ ସମୟରେ ଆଙ୍କରକୁ ଦେଖିବା ପାଇଁ, ଆଙ୍କର ସହିତ ମିଶିବା ପାଇଁ, ଆଙ୍କର ସହିତ ସେଲ୍ଫି ଉଠାଇବା ପାଇଁ ମଧ୍ୟ ଭିଡ଼ ଲଗେଇଥାନ୍ତି। ବହୁତ ସମୟରେ ଏକଥା ମଧ୍ୟ ଭାବନ୍ତି କି ଆଙ୍କର କ'ଣ 2 ଘଣ୍ଟା କାମ କଲେ ତାପରେ ତ ଯାଇକି ରେଷ୍ଟ କରିବା କଥା। ଆକ୍ଚୁଆଲି ଆଙ୍କରକୁ ରେଷ୍ଟ ମିଳେ ନା ଯାତ୍ରାର ଠିକ୍ ଶେଷ ମୁଣ୍ଡ ବେଳକୁ କାହାଣୀର ଆଉ କେତେ ଭାଗ ବାକି ଅଛି ଦେଖୁଥାନ୍ତୁ ବୋଲି ଆନାଉନ୍ସ କରିବା ପାଇଁ ଆଙ୍କରକୁ ଜଗି ବସିବାକୁ ପଡ଼ିଥାଏ। ତେବେ ସେ ସମୟ ଭିତରେ କିଛି ନାଟକରେ ଅଭିନୟ କରିବାର ମଧ୍ୟ କିଛି ଆଙ୍କରମାନେ ସୁଯୋଗ ପାଆନ୍ତି ଏବଂ ନିଜର ଅଭିନୟ ଯାତ୍ରା ମଧ୍ୟ ଆରମ୍ଭ କରିପାରନ୍ତି। ଯେତିକି ପାରିଶ୍ରମିକ ତାଠାରୁ ଅଧିକ ପରିଶ୍ରମ ଏବଂ ଏହି ପରିଶ୍ରମ ପଛରେ କିଛି ନୂଆ କଥା କହିବାର ସବୁବେଳେ ପ୍ରଚେଷ୍ଟା ଜାରି ରଖିଥାନ୍ତି।
ଆମର ଆଙ୍କର ଯୋଡ଼ି ଆଜି ଅଛନ୍ତି। ୟେସ୍, ଭ୍ୟାଲେଣ୍ଟାଇନ୍ ୱିକ୍, ଆଉ ଏ ଭ୍ୟାଲେଣ୍ଟାଇନ୍ ୱିକ୍ରେ ସ୍ପେଶାଲ ଯୋଡ଼ି ଆମ ସହିତ ଅଛନ୍ତି, କାହିଁକିନା ନୂଆ ନୂଆ ହିଁ ବାହା ହେଇଛନ୍ତି।
ହଁ, କୋଭିଡ ସମୟରେ କାହାକୁ ଭୋଜି ଦେବାକୁ ପଡ଼ିବ ନାହିଁ ବୋଲି ଜୁନ୍ ମାସରେ ହେଇଗଲେ ବାହା, କାହିଁକିନା ଆଗକୁ କାଳେ କ'ଣ ହବ, ଯାତ୍ରାରେ କେମିତି ରହିବ ସାହା, ସେଇଥିପାଇଁ ସେ ହେଇଯାଇଛନ୍ତି ବାହା। ଚାଲନ୍ତୁ welcome କରିବା ଭାଲେଣ୍ଟାଇନ୍ ୱିକ୍ରେ ଆଜି ଆମ ସହିତ ଅଛନ୍ତି ଯାତ୍ରା ଜଗତର ଚର୍ଚ୍ଚିତ ଆଙ୍କର ଅଭି କୁମାର ଏବଂ ତାଙ୍କ ଧର୍ମପତ୍ନୀ ରୂପା।
ରୂପା।
ନମସ୍କାର,
ନମସ୍କାର।
ନମସ୍କାର।
କଂଗ୍ରାଚୁଲେସନ ଫର୍ଷ୍ଟ। ମାନେ କାହାକୁ ଭୋଜି ଦେବାକୁ ପଡ଼ିବନି ବୋଲି ଜୁନରେ ବାହା ହେଇଗଲ ନା କଣ?
ନା, ସେମିତି କିଛି ନାହିଁ। ଗୋଟେ ଜାଗା ଦରକାର ଥିଲା ବାହା ହେବା ପାଇଁ।
ଆଚ୍ଛା,
ସେ ଜାଗାଟା ମୋତେ ମିଳିଲା କୋଭିଡ଼ ଭିତରେ। ମୁଁ ଭାବିଲି ଠିକ୍ ହେଇପାରିବ। ଆମର ତ ଛୁଟି ତ କମ୍ ଦିନ ନା, ଆମର ରଜକୁ 7-8 ଦିନ ଛୁଟି, ଡିସେମ୍ବର ଛୁଟି 7-8 ଦିନ ଛୁଟି, ତା ଭିତରେ ସେ କାମ ସବୁ କରିହେବନି।
ହଉ,
ସେଥିପାଇଁ ଗୋଟେ ଜାଗା ଦରକାର ଥିଲା, ଗୋଟେ ଲମ୍ବା ଜାଗା ଦରକାର ଥିଲା, ଯେଉଁଟାକି ସେଇ ଟାଇମ୍ରେ ତିଆରି ହେଇଗଲା ଆପେ ଆପେ।
ଆଚ୍ଛା,
ଆଉ ମୁଁ ତିଆରି କରିନି, ସେ ଆପେ ଆପେ ତିଆରି ହେଇଗଲା।
ଆପେ ଆପେ ତିଆରି ହେଇଗଲା। ମୁଁ ଯେତେ ଦୂର ଜାଣିଛି ଆପଣଙ୍କ ଘର ତ ନୟାଗଡ଼।
ୟା।
ନୟାଗଡ଼ କୋଉଠି?
ନୟାଗଡ଼ ଆମର ଲଡ଼ୁବାବା ଶରଣକୁଳ
ହୁଁ ହୁଁ
ହୁଁ ହୁଁ ହୁଁ
ଗୋଡ଼ିପଡ଼ା ପାଖରେ ବାଦଭୂଇଁ ଗାଁରେ ଗୋଟେ ମାନେ ଏକ ନମ୍ବର ମଫସଲି ଗାଁ ଗୋଟେ ବାଦଭୂଇଁ, ସେ ଗାଁରେ ମୁଁ ଜନ୍ମ।
ଆଚ୍ଛା,
ଖୁସି ଲାଗେ।
ଏକ ନମ୍ବର ମଫସଲି,
ମାନେ ଟୋଟାଲ ମଫସଲ ଯେତେ ସବୁ ଗ୍ରାଫ ସବୁ ଅଛି ଆମ ଗାଁରେ ଆପଣ ପାଇବେ। ଗୋଟେ ପାହାଡ଼ ଅଛି, ଝରଣା ଅଛି।
ଯୋଉ ଆମେ ଚିତ୍ର କରୁ ଡ୍ରଇଂ କ୍ଲାସରେ।
ହଁ, ମାନେ ଶଗଡ଼ ଯାଉଥିବ, ମାନେ ବଳଦ ଯାଉଥିବ, ଯେଉଁ ପୋଢ଼ୁଅ ଯାଉଥିବ, ପରେ ଗାମୁଛାକୁ ହାଫ୍ ପ୍ୟାଣ୍ଟ ବା ତାସ ଖେଳ ହୁଏ ଭଗତ ଘରେ।
ସେ ଗାଁକୁ ଗଲେ ହାଫ୍ ପ୍ୟାଣ୍ଟରେ ବୁଲା ହୁଏ।
ଏବେ ବି
ହଁ, ଏବେ ଛୁଟି ଥିଲା ଆମ କୋଭିଡ଼ ଟାଇମ୍ରେ, ମୁଁ ଖାଇଦେବି 11ଟା ବେଳେ, ଭଗତ ଘରକୁ ପଳେଇବି, 4-5 ଜଣ ଡାକିଦେବି, ତାସ ଖେଳଟି ହେବ।
ଆଚ୍ଛା,
ଖାଇଲା ବେଳେ ଯାହା ଘରେ, ନହେଲେ ଏନି ଟାଇମ୍ ଗାଁ ଭିତରେ।
ବାକି ସମୟ ତାସ ଖେଳରେ।
ହୁଁ।
ସେ ରୂପା, ଆପଣଙ୍କ ଘର ତ ଭଦ୍ରକ ନା? କେମିତି କ'ଣ ଦେଖା ହେଲା?
ଯୋଡ଼ି କେମିତି ହେଲା ନୟାଗଡ଼ ଭଦ୍ରକ?
ପାର୍ଟିରୁ, ଯାତ୍ରାରୁ।
କୋଉ ଦଳରେ ଦେଖା ହେଲା?
କୋଉ ଦଳରେ ପ୍ରଥମେ ଦେଖା ହେଲେ?
ଫାଷ୍ଟ ଆମେ ଗୋଟେ ଅଡ଼ିସନ୍ ଯାଇଥିଲୁ, ସିଏ ଆସିଥିଲେ, ମୁଁ ବି ଯାଇଥିଲି। ମୁଁ କଳିଙ୍ଗ ପାର୍ଟିରେ ଥିଲି, ଯାଇଥିଲି, ସିଏ ସ୍ୱର୍ଣ୍ଣମହଲରେ ଥିଲେ। ସେଇଠି ଫାଷ୍ଟ ଦେଖା ହେଇଥିଲା। ସେତେବେଳକୁ କିଛି ଲଭ୍ ଫଭ୍ ନଥିଲା। ତାପରେ ସେ ଯେତେବେଳେ ସୂର୍ଯ୍ୟ ମନ୍ଦିର ଆସିଲେ, ମୁଁ ଆସିଲି, ସେଇଠୁ ଦେଖା ଦେଖି ହେଲା, କିଛି ଲଭ୍ ବି ନଥିଲା। ଯାତ୍ରା ପାର୍ଟିରେ ଏମିତି କିଛି ଅଜଣା ଅଛନ୍ତି ବି ଆମ ନାଁରେ ସବୁ ବାହାର କଲେ କି ଇଏ ତା ସହିତ ଲଭ୍ କରୁଛି, ଇଆଡ଼େ ବୁଲିବାକୁ ଯାଉଛି, ସିଆଡ଼େ ବୁଲିବାକୁ ଯାଉଛି, ଅନେକ କଥା ବାହାର କଲେ।
ବାହାର କଲେ ମାନେ ଯାଉଥିଲେ ବୋଲି ଯେ ବାହାର କରିଥିବେ ନା ଆଉ କ'ଣ? ନିଆଁ ନଥିଲେ କ'ଣ ଧୂଆଁ ବାହାରେ?
ବିଲକୁଲ ସେ କିଛି ନଥିଲା ସେତେବେଳେ ବି, କିଛି ବି ନଥିଲା।
ନା, ଯାଉନଥିଲି।
ମୁଁ ତାଙ୍କୁ ଅନାଏନି ବି, କଥାବାର୍ତ୍ତା ହୁଏନି। ଏମିତି ମିଛରେ ସମସ୍ତେ ଯେତେବେଳେ ବାହାର କଲେ, ସେଇଠୁ ମୋ ମନ ଭିତରେ ଗୋଟେ ଜିଦ୍ ବଢ଼ିଲା, ଯଦି ଏମାନେ ମିଛରେ କହୁଛନ୍ତି, ମୁଁ ସେଇଟା ସତରେ କରିକି ଦେଖେଇବି। ଆଉ
କାହିଁ, କ'ଣ ତାଙ୍କ ଭିତରେ ଥିଲା ଯେ କ'ଣଟା ଏମିତି ଆପଣଙ୍କୁ ଜିଦ୍ କରିବା ପାଇଁ ବାଧ୍ୟ କଲା?
ସେମିତି କିଛି ତାପରେ ମୁଁ କହିଲି ସିନା ଚୁପଚାପ ରହିଯାଏ, ହେଲେ କିଛି କହିପାରେନି। ଟିକେ ଟିକେ ଫିଲିଙ୍ଗସ୍ ଥିଲା, କିନ୍ତୁ ଚୁପଚାପ ରହିଯାଉଥିଲି। ଆଉ
कुछ दाग अच्छे होते हैं ना।
ନାଇଁ, ଯେତେ ଇଏ ଯେତେ
ତାପରେ ଯେତେବେଳେ ମନ୍ଦିର ଫନ୍ଦିର ପଡ଼େ, ମନ୍ଦିର ଫନ୍ଦିର ଯେତେବେଳେ ପଡ଼େ, ଡୋରି ବନ୍ଧା ହୁଏ, ଯେମିତି ସ୍ୱର୍ଣ୍ଣକୂଳ ମନ୍ଦିର, ଆଉ ସବୁ ଏମିତି ଅନେକ ଅଛି। ତାପରେ ମୁଁ ଯାଇଥିଲି କେଉଁଠି ଯାତ୍ରା ପଡ଼ିଥିଲା ସ୍ୱର୍ଣ୍ଣକୂଳରେ, ଲଡ଼ୁବାବା ମନ୍ଦିର ଯାଇଥିଲି। ମୋ ମନକୁ କ'ଣ ଗୋଟେ ଆସିଲା ନା, ସମସ୍ତେ କହୁଛନ୍ତି ଯଦି ମୁଁ ସତରେ କରିକି ଦେଖେଇବି। ଆଉ ତାପରେ ମନ୍ଦିର ଗଲି, ଗୋଟେ ଡୋରି ବାନ୍ଧିଦେଲି ମନେ
ଆଚ୍ଛା,
ଯେ ମୁଁ ଅଭିକୁ ପାଇବି।
ମନେ। ମାନେ
ୟାକୁ ତାକୁ ବାହା ହେବେ ବୋଲି,
ହଁ,
ହଁ, ସେତେବେଳେ କିଛି ନଥିଲା। ମାନେ ମୁଁ ମୋ ମନେ ମନେ ବାନ୍ଧିଥିଲି, ସିଏ ବି ଜାଣିନଥିଲେ।
ସେତେବେଳେ ତ କଥାବାର୍ତ୍ତା ହଉଥିଲେ ନା କିଛି ନାହିଁ?
କଥାବାର୍ତ୍ତା ନାହିଁ, କିଛି ନାହିଁ।
ଆଉ ଏମିତି
କିଛି ନାହିଁ।
ହଁ, ତାପରେ ସିଏ ବି
ଓ ମେରେ ସପନା।
ମାନେ ଖାଲି ଫୋନରେ ତାଙ୍କ ଫଟୋ ଦେଖିବେ?
ଫୋନ୍ରେ ବି ଚାଟିଂ ଫାଟିଂ କିଛି ନାହିଁ।
ନାଇଁ, ମାନେ ଯେତେବେଳେ ସେ ଆୱାର୍ଡ଼ ଫଙ୍କସନ୍ ଦେଖାହେଲା, ମୁଁ ଦେଖିଦେଲି, ହଠାତ୍ ଦେଖିଦେଲି, ସୁନ୍ଦର ଝିଅଟେ, ବାସ୍ ମୁଁ ପୁରା ବ୍ଲାଙ୍କ ହେଇଗଲି। ଗଲା ସେତିକି ଗଲା। ମୁଁ ସ୍ୱର୍ଣ୍ଣମହଲ ପାର୍ଟିରେ ଥାଏ, ମୁଁ ଆସିଲି ସୂର୍ଯ୍ୟ ମନ୍ଦିର ପାର୍ଟିକି।
ଯେ ଆଙ୍କରିଂ କରିବା ଟାଇମରେ?
ହଁ।
ନା, ସେତେବେଳକୁ ଆଙ୍କରିଂ
ନା, ମୁଁ ଡ୍ୟାନ୍ସ।
ନା, ଇଏ ଡ୍ୟାନ୍ସ କରୁଥିଲା। ଯେତେବେଳେ ଇଏ ମୁଁ ଯେଉଁ ପାର୍ଟି ଗଲି ନେକ୍ସଟ ଇୟର ସୂର୍ଯ୍ୟ ମନ୍ଦିର ପାର୍ଟିକି, ଇଏ ଯାଇକି ସେଠି ଡ୍ୟାନ୍ସରେ ଜଏନ୍ କରିଛି, ମୁଁ ଦେଖିଥିଲି।
ତ କିଏ କାହାକୁ ଫଲୋ କରୁଥିଲା, ଆପଣ ତାଙ୍କୁ ନା ସେ ତାଙ୍କୁ?
ନାଇଁ।
ସିଏ କରୁଥିଲେ, ସିଏ କରୁଥିଲେ।
ସିଏ କରୁଥିଲେ।
ମୁଁ ଚାହୁଁନଥିଲି।
ମାନେ ସେ କରୁଥିଲେ, ତାଙ୍କ ସହିତ ଯୋଉ ଫ୍ରେଣ୍ଡ ଦି ଜଣ ଥିଲେ ତାଙ୍କୁ ବି କହୁଥିଲେ ମୁଁ ବାହା ହେବି, କେମିତି କଣ କରିବି। ଆଉ ଜଣେ ଫ୍ରେଣ୍ଡ ଥିଲା ନା ତାକୁ ଗୁଣି କରିଦବା।
ହେଲା କି? ତାପରେ
ଏମିତି ତାଙ୍କ ଭିତରେ ଚାଲିଥିଲା। ମତେ ଟିକେ ଟିକେ ମୋ କାନକୁ ଆସୁଥିଲା ଯେ ଖବରଟା, ହେଲେ ମୁଁ ଚୁପଚାପ ରହିଯାଉଥିଲି।
ଯେତେବେଳେ ଏହାର ପଜିଟିଭ ମୋ ପାଇଁ ତିଆରି ହେଉଥିଲା, ଯାତ୍ରା ପାର୍ଟିରେ ଡ୍ୟାନ୍ସର ହଉ ବା କଳାକାର ହଉ, ଆ ମାଇଣ୍ଡରେ ପୁରେଇ ଦିଅନ୍ତି ଯେ ଅଭିକି ବହୁ ଝିଅ ଭଲ ପାଆନ୍ତି, ଅଭି ବହୁ ଝିଅଙ୍କ ପ୍ରେମରେ ପଡ଼ିଛି, ତୁ ଅଭିକି ବାହା ହେବା ପାଇଁ ଚେଷ୍ଟା କରନା, ସେ ଭଲ ପିଲା ନୁହେଁ।
ହ୍ୟାଣ୍ଡସମ୍ ଲୋକଟା, ସ୍ୱାଭାବିକ।
ସ୍ୱାଭାବିକ କଥା। ଆରେ ମୋ ପାଖକୁ ଯାତ୍ରା ପାର୍ଟି ମୁଁ କାମ ସରିଲେ ଝିଅ ପିଲା ଆସିବେ, ସେଲ୍ଫି ନେବେ, ମୋବାଇଲ ନମ୍ବର ନେବେ, କଥା ହେବେ, ବହୁତ ବଢ଼ିଆ କରୁଛ କହିବେ। ମୁଁ ସେ ଝିଅମାନଙ୍କ ସହିତ ଅବଭିୟସଲି କଥା ହେବି ନା। ଇଏ ସେଇଟା କହିଲା, ହଁ ସେ ତ ଠିକ୍, ମୁଁ ତ ମୋ ସାମ୍ନାରେ ସବୁ ଝିଅମାନେ ସବୁ ଆସନ୍ତି ଆଉ ସେଲ୍ଫି ନିଅନ୍ତି, ମୋବାଇଲ ନମ୍ବର।
ମାନେ ମୁଁ ନିଜେ ଦେଖିନି, ଅନ୍ୟମାନଙ୍କଠୁ ଶୁଣିଛି। ଯେତେବେଳେ ବି ଫିଲିଙ୍ଗସ୍ ଟିକେ ଆସୁଛି ନା, ନା, ପୁଣି ଭାଙ୍ଗି ଯାଉଛି।
ପୁଣି ଫିଲିଙ୍ଗସଟା ଭାଙ୍ଗି ଯାଉଛି।
ଯେତେବେଳେ ଆକୁ ମୁଁ ଫୋନ୍ କଲି ଲକଡାଉନରେ, ବୋଉ ସବୁଆଡ଼େ ପ୍ରସ୍ତାବ ଦେଖିଲା।
କଥା ହବା, ଆମ ସହିତ ବିଶ୍ୱରଞ୍ଜନ ଅଛନ୍ତି, ସିଏ କିଛି ପଚାରୁଛନ୍ତି। Good morning.
ଭାଇ, ମର୍ଣ୍ଣିଂ।
ଆଜ୍ଞା, କୋଉଠୁ କହୁଥିଲେ?
ମୁଁ ନବରଙ୍ଗପୁର କହୁଥିଲି।
ମତେ ଶୁଭିଲା ଲକଡାଉନ ପୂର୍ବରୁ କହୁଥିଲେ।
ନାଇଁ ମ୍ୟାଡ଼ାମ, ନବରଙ୍ଗପୁର କହୁଥିଲି।
ନବରଙ୍ଗପୁରରୁ, ଆଜ୍ଞା, ପଚାରନ୍ତୁ।
ଅଭି ଭାଇଙ୍କ ସହିତ ଟିକେ କଥା ହେବା ପାଇଁ ଚାହୁଁଛି।
କଥା ହୁଅନ୍ତୁ।
ଭାଇ ନମସ୍କାର।
ଭାଇ ନମସ୍କାର, ମୁଁ ଜାଣିପାରିଲି ଡେରାବିଶ ମହୋତ୍ସବ।
ହଁ।
ଆଉ
ସାର୍।
ହଁ, ଜାଣିଲେ। ମୁଁ ତ ଏବେ ସ୍କୁଲ ଚାଲିଛି, ଏବେ 10th ପିଲାଙ୍କର ଅଛି ନବରଙ୍ଗପୁରରେ।
ଆଚ୍ଛା, କେମିତି ଅଛନ୍ତି?
ଏବେ ମୁଁ ନବରଙ୍ଗପୁରରେ ଅଛି।
ଆଚ୍ଛା, କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା।
ଆପଣ କେମିତି ଅଛନ୍ତି?
ଭଲ ଅଛି, କିନ୍ତୁ ଅନୁମତି ପାଇଁ ଟିକେ ଖରାପରେ ଅଛି ଆଉ।
ମୁଁ ଦେଖୁଥିଲି ଗୋଟେ ଗୋଟେ ପାର୍ଟି ଟିକେ ଅନୁମତି ମିଳିଲାନି ବୋଧେ।
ସେ
ଗୋଟେ ଗୋଟେ ପାର୍ଟି ଅନୁମତି ମିଳିଛି, ଗୋଟେ ଗୋଟେ ପାର୍ଟିରେ ମଧ୍ୟ ଗତକାଲି ରାତିର ନ୍ୟୁଜ୍ ମଧ୍ୟ ଏଇ କଥା କି ବାଘା ଯତୀନର ଟିକେଟ ବିକ୍ରି ହେଇଥିଲା ଏବଂ ଟିକେଟ କ୍ୟାନସଲ କରାଗଲା, ସେଠୁ ଲୋକଙ୍କୁ ଫେରେଇ ଦିଆଗଲା, ଟିକେଟ ପଇସା ମଧ୍ୟ ଫେରେଇ ଦିଆଗଲା। କିଛି ଜାଗାରେ ସିଚୁଏସନ ଖୋଲିଲାଣି, କିଛି ଜାଗାରେ ଏପର୍ଯ୍ୟନ୍ତ ସିଚୁଏସନ ଖୋଲି ନାହିଁ।
ଆଶା କରିବୁ ଧୀରେ ଧୀରେ ଖୋଲିବ। ଆପଣମାନେ ଯେତେ ଜଲ୍ଦି ସତର୍କ ହେବେ ସେତେ ଜଲ୍ଦି ଯାତ୍ରା ଦେଖିପାରିବେ।
ଓକେ, କଣ ପଚାରିବେ ବିଶ୍ୱରଞ୍ଜନ?
କହିଲି ଭାଇ, ତ ଆମର ଲକଡାଉନରେ ମ୍ୟାରେଜ ହେଇଗଲେ, ତାଙ୍କ ଭୋଜିଟା ବାକି ରହିଗଲା।
ହଁ।
ମାନେ ଏଇଟା କଣ ପଚାରିବେ?
ପାଖାପାଖି ମୁଁ ଏଇଟା
ଭାଇଙ୍କୁ ଗୋଟେ କୋଶ୍ଚିନ୍ ଥିଲା।
ହଁ।
ମୋର ଗୋଟେ କୋଶ୍ଚିନ୍ ଥିଲା, ଯୋଉ ଆପଣ ଯୋଉ ଆନାଉନ୍ସ ଯୋଉ କରନ୍ତି, ଯୋଉ ଯାତ୍ରା ପାର୍ଟିର ଆଗରୁ ଯୋଉ ଆମର ଫାଷ୍ଟ ଯୋଉ ମେଲୋଡିରୁ ଆନାଉନ୍ସ ହୁଏ, ଏ ଯୋଉ କଥା ଗୁଡା ଆପଣ କୁହନ୍ତି ସେଗୁଡା କେମିତି କଣ ମାନେ ଘୋଷିକି କୁହନ୍ତି ନା ଆଗରୁ ମନେ ରଖିଛନ୍ତି ନା କଣ, ସେଇଟା ମୁଁ ଖାଲି ବୁଝିବାକୁ।
ହଁ, ମୁଁ ଗୋଟିଏ କଥାକୁ 100 ଥର ଘୋଷେ, 3 ମାସ ଘୋଷେ ଗୋଟେ କଥାକୁ, ତାକୁ ଯାଇକି ସନ୍ଧ୍ୟାବେଳେ ପ୍ରାକ୍ଟିସ୍ କରେ ଆମର ଷ୍ଟେଜ୍ ଉପରେ। ଯଦି ପଜିଟିଭ ମୋତେ ଲାଗିଲା ତ ମୁଁ କହେ, ଯଦି ନେଗେଟିଭ୍ ଲାଗିଲା ସେ କଥାକୁ କାଟିଦିଏ। 100 ଥର ଘୋଷେ, 99 ଥର ନୁହେଁ, ମୁଁ 100 ଥର ଘୋଷେ ସେ କଥାକୁ।
ନ ଘୋଷିଲେ କିଛି ହୁଏ ନାହିଁ। Thank you very much sir. ଆପଣ ବି ଘୋଷିଲେ ଯେମିତି ପିଲାଙ୍କୁ ପାଠ ପଢ଼ାନ୍ତି, ପିଲାଙ୍କୁ ଘୋଷିବା ପାଇଁ ବାଧ୍ୟ କରନ୍ତି, ଏକ୍ଜାକ୍ଟଲି ଇଏ ପ୍ରତ୍ୟେକଟି ଜିନିଷ ଘୋଷିବାକୁ ମଧ୍ୟ ପଡ଼ିଥାଏ। ତ୍ରିନାଥ ଅଛନ୍ତି ଆମ ସହିତ।
Good morning.
Very good morning ଦିଦି।
ଆଜ୍ଞା, କୋଉଠୁ କହୁଥିଲେ ତ୍ରିନାଥ?
ଢେଙ୍କାନାଳରୁ।
ଆଜ୍ଞା, କଣ ପ୍ରଶ୍ନ?
ମୁଁ ସେଇ ଭାଇଙ୍କ ବିଷୟରେ ଟିକେ କଥା ହବାକୁ ଚାହୁଁଛି।
ଭାଇଙ୍କ ବିଷୟରେ କଥା ହେବେ ନା ଭାଇଙ୍କ ସହ କଥା ହେବେ?
ଭାଇଙ୍କ ସହ।
ଆଚ୍ଛା, ଭାଉଜଙ୍କ ସହିତ କଥା ହେବେନି?
ହଁ, ଭାଉଜଙ୍କ ସହ ହିଁ।
ଆଚ୍ଛା, ତାହେଲେ ପଚାରି ଦିଅନ୍ତୁ ଫଟାଫଟ।
ହ୍ୟାଲୋ ଭାଇ, ନମସ୍କାର।
ନମସ୍କାର, good morning.
Very good morning bro, ଚିହ୍ନି ପାରିଲେ?
ଆରେ ଭାଇ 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 ଭାଇ।
ତ୍ରିନାଥ, ତ୍ରିନାଥ।
ହଁ, ହରି ବୋଲ।
ହରି ବୋଲ ଭାଇ, ଆଉ କେମିତି ଅଛ?
ହଁ, ବଢିଆ ଅଛି, ବଢିଆ ଅଛି। ଏଇ ତ ଅନୁମତି ପାଇଁ ତ ଟିକେ ଅସୁବିଧା ଟିକେ ଲାଗୁଛି, କିନ୍ତୁ ଅଛି, ଭଲ ଅଛି ଆଉ।
ଆଚ୍ଛା।
ଆଉ ଆସ କେବେ ପାଟିଆଡ଼େ?
ଆଜ୍ଞା।
ପାଟିଆଡ଼େ କେବେ ଆସ?
ଆଜ୍ଞା, ଯିବା, କ୍ୟାମ୍ପ ଆଡୁ ଯିବା।
ଆଚ୍ଛା।
ଭାଇ, ମୋର ଗୋଟେ କଥା ଥିଲା।
ହଁ।
ଏଇଟା ତ ଆଜ୍ଞା ଭାଲେଣ୍ଟାଇନ ୱିକ୍ ଚାଲିଛି।
ହଁ।
ତ କାଲି ହଉଛି 14 ଫେବୃଆରୀ।
ହଁ।
ତ ଆମର ଭାରତୀୟ ଯବାନ ସେଦିନ କିଛି ଶହୀଦ ହେଇଥିଲେ, ହେଲା କି?
ହଁ।
ତ ଆମର ଓଡିଶାରୁ 2 ଜଣ ଆମର ଯବାନ ଭାଇ ଥିଲେ,
ପ୍ରଶାନ୍ତ ସାହୁ, ମନୋଜ ବେହେରା।
ଆଜ୍ଞା।
ହଁ।
ତ ଆଜ୍ଞା ମାନେ 2 ବର୍ଷ ମାନେ ସରି ବର୍ଷେ ହେଲା।
ହଁ।
ତ ଆମେ ଆଙ୍କରିଂ ବି ଆଜ୍ଞା ଆଉ ଦେଖିପାରୁନୁ।
ଆଚ୍ଛା।
ତ ଆପଣ ଆମ ଭାରତୀୟ ଯବାନ ମାନଙ୍କ ପାଇଁ କିଛି କୁହନ୍ତୁ।
ଆଚ୍ଛା, ହଉ, ଠିକ ଅଛି। ମୁଁ ଯେତେବେଳେ ମଞ୍ଚକୁ ଯାଏ, ଏ ଡେଟା ଯେଉଁଦିନ ପଡ଼େ ମୁଁ ଯାଏ। ଦର୍ଶକ ବନ୍ଧୁ, ଆମେ ଯଦି ଶାନ୍ତିରେ ରାତିରେ ଘରେ ଶୋଇପାରୁଛେ ବା ରାସ୍ତାରେ ଆମେ ଯିବା ଆସିବା କରିପାରୁଛେ, ପ୍ରତ୍ୟେକଟି କାମକୁ ଆମେ ସୁରୁଖୁରୁରେ କରିପାରୁଛେ ନିର୍ଭୟରେ, କେବଳ ଜଣଙ୍କ ପାଇଁ ସମ୍ଭବ ହୋଇପାରିଛି, ସେ ହେଉଛନ୍ତି ଆମ ଭାରତୀୟ ସୈନିକମାନଙ୍କ ପାଇଁ, ଯିଏକି ବର୍ଡ଼ରରେ ଶୀତ କାକରକୁ ଖାତିର ନକରି ଆମକୁ ସୁରକ୍ଷା ଦେଉଛନ୍ତି, ସେ ହେଉଛନ୍ତି ଯବାନ। ତ ଫେବୃଆରୀ 14 ତାରିଖ ଦିନ ପୁଲୱାମାରେ ଏମିତି ଗୋଟେ ବଡ଼ ବୋମା ବିସ୍ଫୋରଣ ହେଲା, ଯେଉଁଥିରେ କି 41 ଜଣ ଯବାନ ଶହୀଦ ହେଇଥିଲେ। ସେଥିପାଇଁ ଆମେ ବହୁତ ଦୁଃଖିତ। ଗୋଟିଏ କଥା ପାଇଁ ଗର୍ବିତ ଯେ ଆମ ଏ ମାଟିରୁ, ଓଡ଼ିଶା ମାଟିରୁ 2 ଜଣ ଯବାନ ଶହୀଦ ହେଇଥିଲେ, ଜଗତସିଂହପୁରର ପ୍ରଶାନ୍ତ ସାହୁ ଏବଂ ଜଗତସିଂହପୁର ପ୍ରଶାନ୍ତ ସାହୁ ଏବଂ ନିଆଳିର ମନୋଜ ବେହେରା। ସେଥିପାଇଁ ଆମେ ଗର୍ବିତ ସେଇ ଯବାନମାନଙ୍କ ପାଇଁ। ପଦେ, ନିଜ ମା ଠାରୁ ମାଟି ମାଆକୁ ଅଧିକ ଦିଏ ସେ ଟେକ, ସେ ଆଉ କେହି ନୁହେଁ, ଆମ ଭାରତୀୟ ସୈନିକ। ନିଜ ମା ଠାରୁ ମାଟି ମାଆକୁ ଅଧିକ ଦିଏ ସେ ଟେକ, ସେ ଆଉ କେହି ନୁହେଁ, ଆମ ଭାରତୀୟ ସୈନିକ। ଦେଶ ଜାତି ପାଇଁ ଗୁଳି ବି ଖାଏ, ରଖିବାକୁ ତାର ଟେକ, ସେ ଆଉ କେହି ନୁହେଁ, ଆମ ଭାରତୀୟ ସୈନିକ। ତ ଆସନ୍ତୁ ଏ ଖୁସିର ମୁହୂର୍ତ୍ତରେ ଭାରତୀୟ ସୈନିକମାନଙ୍କ ପାଇଁ ଗ୍ରାଣ୍ଡ ସାଲ୍ୟୁଟ୍ ଦେବା। ଆମେ ସମସ୍ତେ କହିବା, ଭାରତ ମାତା କି
ଜୟ।
ଜୟ।
ଭାରତ ମାତା କି ଭାରତ ମାତା କି Thank you so much.
ଜୟ। ଜୟ।
Thank you so much Abhi and ବହୁତ ସୁନ୍ଦର ଆଙ୍କରିଂ ଟିକେ କରିଛନ୍ତି। And ତେବେ କଥାବାର୍ତ୍ତା ତ ଜାରି ରହିଛି। ଆମ ସହିତ ବର୍ତ୍ତମାନ ସଞ୍ଜୀବ ଭାଇ, ଗୁଡ୍ ମର୍ଣ୍ଣିଂ।
ସଞ୍ଜୀବ ଅଛନ୍ତି।
ଆଜ୍ଞା।
କୋଉଠୁ କହୁଥିଲେ?
କଟକ, କଟକ।
କଟକରୁ।
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ଅଭି ଭାଇକି ଦିଅନ୍ତୁ ଟିକେ।
ଆପଣ କଥାଟା କ୍ଲିୟର ଶୁଭୁନି।
ଅଭି ଭାଇକି ଦିଅନ୍ତୁ।
ହଁ, କୁହନ୍ତୁ।
ଅଭି ଭାଇ ନେଇଛନ୍ତି ଫୋନ, କୁହନ୍ତୁ।
ହଁ ଭାଇ, ନମସ୍କାର।
ନମସ୍କାର।
ଆଉ ଭଲ ଅଛ ତ?
ହଁ, ବହୁତ ବଢ଼ିଆ ଅଛି।
ଆଉ
ମୁଁ ତ କଟକରେ ଏବେ ରହୁଛି।
ହଁ।
ପାର୍ଟି ଆମର ରିହର୍ସାଲ ହେଉଛି ଢାକୁଲି।
ଆଜ୍ଞା।
ହଉ, thank you phone କରିଥିଲେ। ଆପଣ ଟିଭି ବି ଦେଖୁଛନ୍ତି, ଏପଟେ କ'ଣ ପ୍ରଶ୍ନ ପଚାରିବେ ସେଥିରେ ବି କନଫ୍ୟୁଜ ହେଉଛନ୍ତି। Thank you. ଆମ ସହିତ ସ୍ମୃତି ରଞ୍ଜନ ଅଛନ୍ତି। Good morning.
Good morning KP ଭାଇ।
ଆଜ୍ଞା ସ୍ମୃତି ରଞ୍ଜନ, କ'ଣ ପ୍ରଶ୍ନ?
ହଁ, ମୋର ଅଭି ଭାଇକି ପ୍ରଶ୍ନ।
ରୂପା ଲାଷ୍ଟରେ ଖରାପ ଭାବେ କହେ ସମସ୍ତେ ଅଭିକୁ ପଚାରିବ, ମତେ କେହି ପଚାରିବନି।
ଆପଣଙ୍କୁ ତ ଫାଷ୍ଟ ଗୁଡ୍ ମର୍ଣ୍ଣିଂ ଜଣେଇଲି, ଆପଣ କିଛି କହିଲେନି।
ହଉ, କ'ଣ ପ୍ରଶ୍ନ?
ହଁ, କେପି ଭାଇ, ଗୁଡି ଅପା good morning, Abhi good morning.
Very good morning.
ହଁ, ସ୍ମୃତି ଭାଇ କହୁଛି, ଆମିରି ହସ୍ପିଟାଲ।
ହଁ, ମୁଁ ଜାଣିପାରିଲି।
ହଁ, ମୋର ପ୍ରଶ୍ନ, ଏମିତି ଆଙ୍କରିଂ ରେ ରହିଯିବେ ନା ଆଗକୁ ରୋମାଣ୍ଟିକ ହିରୋ ହେଇକି ବାହାରିବେ?
ଏଇ ବର୍ଷ ମୋର 4ଟା ବହିରେ ପାର୍ଟ ଅଛି, ଆକ୍ଟିଂ ଅଛି।
ସିଓର, ତାହେଲେ
ପୁଅ ଯିବ ଶାଶୁଘର, କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର, ଭିତିରି କଥା ଏବଂ ଝରିଗଲା ଝରା ଫୁଲ।
ଆଉ ତ ଗୋଟେ ଚିଟ୍ କଲେ, ବାହା ହେଇଗଲେ ଲକଡାଉନ ରେ ଆଉ ଡାକିଲେନି ଆଉ।
ସେତେବେଳେ ଥିଲା।
ଲକଡାଉନ ରେ ହିଁ ତ ବାହାରିଲେ ତାକି ଡାକିବେନି ବୋଲି, ପୁଣି ଲକଡାଉନ ରେ ବାହାରିଲେ ଆଉ ଡାକିଲେନି।
ସେମିତି କିଛି ନଥିଲା।
ଏଇଟା କଣ କିଛି କନେକ୍ସନ ହେଲାନି।
ସେମିତି କିଛି ନଥିଲା ତ 100 ଜଣଙ୍କୁ ନେଇକି ବାହାଘର ହେଲା।
ହଉ ହଉ ହେଇଗଲା, ଆଉ ଡାକି ହେଲାନି।
100 ଜଣ ସେ
ହଉ ହଉ ହେଇଗଲା।
Thank you, thank ଆଚ୍ଛା, ଆମେ ଆପଣଙ୍କ ଲଭ୍ ଷ୍ଟୋରି ମଧ୍ୟ ଶୁଣୁଥିଲୁ। ସେ ଯୋଉ ଲଡୁ ବାବାଙ୍କର ବି ଆପଣ ବାନ୍ଧିଥିଲେ।
ବାନ୍ଧିଲେ, ତାପରେ?
ତାପରେ କିଛି ନାହିଁ, କଥାବାର୍ତ୍ତା କିଛି ନାହିଁ। ତାପରେ ଲକଡାଉନ ହେଲା, ଘରକୁ ଛୁଟି ହେଲା, ଘରକୁ ଗଲୁ। ସିଏ ମୋ ଜଣେ ସାଙ୍ଗ ତାଙ୍କ ନମ୍ବର ନେଇଥିଲେ।
ମାନେ ଲକଡାଉନ ପର୍ଯ୍ୟନ୍ତ କିଏ କାହା ସହିତ କଥା ନାହିଁ, ବାର୍ତ୍ତା ନାହିଁ।
ଏମିତି ଟିକେ ମାନେ କଥାବାର୍ତ୍ତା ନାହିଁ ଯେ।
ନର୍ମାଲ ଯେହେତୁ ଗୋଟେ ପାର୍ଟିରେ ଅଛନ୍ତି।
ପାର୍ଟିରେ ଯଦି ୟା ସହିତ ମୁଁ କଥା ହେଲି, ଆକୁ ଲୋକମାନେ କହିବେ, ତୁ କାହିଁକି ତା ସହିତ କଥା ହଉଥିଲୁ?
ଓହୋ।
ଆ ଉପରେ ଚଢ଼ିବେ।
ପ୍ୟାର କେ ଦୁଶ୍ମନ।
ହଁ, ଚଢ଼ିବେ। ମାନେ ମୁଁ କଥାବାର୍ତ୍ତା ହେଲିନି, ନିଜ ଭିତରେ ତିଆରି କଲି, ୟା ସାମ୍ନାରେ ମୁଁ କେମିତି ଗୋଟେ ଭଲ ପିଲା ହେବି। ଭଲ ପିଲା ଆକ୍ଚୁଆଲି ମୁଁ। କିନ୍ତୁ ଇଏ ଆକୁ ସମସ୍ତେ କହନ୍ତି ନା, ବୋଉ ଝିଅ ସହିତ ସମ୍ପର୍କ, ଇଏ ବୋଉ ଝିଅର ନମ୍ବର ଆଣିଛି, ଫୋନରେ କଥା ହେଉଛି, ସବୁବେଳେ ଝିଅ ପିଲାମାନଙ୍କ ସହିତ ବିଜି। ଓକେ, ଠିକ୍ ଅଛି।
ରୂପା, ଏବେ କଥା ହଉଛନ୍ତି ନା ହଉନାହାନ୍ତି?
ନା।
ଆଉ କହିବିନି।
ସତ ହଉଛନ୍ତି ନା ହଉନାହାନ୍ତି? ନା, ଆକ୍ଚୁଆଲି ସେ ଯେହେତୁ ଭଲ ଆଙ୍କରିଂ କରୁଛନ୍ତି, ଲୋକମାନେ ପସନ୍ଦ କରୁଛନ୍ତି, ତ ସେତେବେଳେ ଆସନ୍ତି ସେଲ୍ଫି ନେବା ପାଇଁ, ଭାଇ ଭାଇ ହୁଅନ୍ତୁ କି ନା?
ନା, ସେତେବେଳକୁ କିଛି ମାନେ ହେଇନଥିଲା ଲଭ୍। ଯେତେବେଳେ ଟିକେ ଟିକେ ହେଇଥିଲା, ଝିଅମାନେ ଆସିଲେ ଟିକେ ଟିକେ ଚିଡ଼ା ଲାଗେ।
ମୋ ବାହାଘର ଟର୍ନ ପଏଣ୍ଟ ହେଉଛି ଯେତେବେଳେ ଆକୁ ଫୋନ୍ କଲି, ରୂପା କ'ଣ କରୁଛୁ, ଏ ଲଭ୍ କଥାକୁ କହିଲି, ଏ ରାଜି ହେଲା ନାହିଁ। ପ୍ରଥମେ କହିଲା, ତମେ ବୋହୂ ଝିଅ ସହିତ ମାନେ ଫୋନ୍ରେ କଥାବାର୍ତ୍ତା, ତମେ ଲାଇନ୍ରେ ଅଛ, ମୋତେ କ'ଣ ବାହା ବୋଲି କହୁଛୁ, ହଁ ତମେ ଇଏ କରୁଛ, ସେ କରୁଛ, ହଁ, ଇଏ କରୁନ, ସେ କରୁଛୁ, ଏସବୁ କଥା କହିଲା।
ଯାଉନ ତାଙ୍କୁ ବାହା ହବ?
ମୁଁ ଓକେ, ଠିକ୍ ଅଛି। ଯେତେବେଳେ ଗୋଟେ ବୁଢ଼ୀଟେ ତା ନାତି ତା ଜେଜେମାକୁ ନେଇକି ଆସୁଥିଲା, ଆଙ୍କ ରୁମ୍ ପାଖରେ ତା ଜେଜେମାଟା ପଡ଼ିଗଲା, ତ ଗାଡ଼ି ତଳକୁ ଖସି ପଡ଼ିଲା, ବାନ୍ତି କରିକି ତାଙ୍କ ରୁମ୍ରେ ପଡ଼ିଛି। ମୁଁ ସେତେବେଳେ କାର୍ ନେଇକି ଯାଉଛି, ଡାକିଲି, ଅଭି ଅଭି, ଶୁଣ ଶୁଣ ଶୁଣ। କ'ଣ? କହିଲା, ମେଡ଼ିକାଲକୁ ନେଇଯା ବୁଢ଼ୀଟାକୁ ଟିକେ। ମେଡ଼ିକାଲକୁ ନେଲି, ଟ୍ରିଟମେଣ୍ଟ କରେଇଲି। ଅବଶ୍ୟ 2-3 ଘଣ୍ଟା ପରେ ସେ ବୁଢ଼ୀ ମରିଗଲେ। ଯେତେବେଳେ ଇଏ ମୋତେ କହିଲା ଯେ ତୁମେ ବହୁ ଝିଅର ଫୋନ୍ ନମ୍ବର ଆଣୁଛ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛ, ମୋତେ କ'ଣ ବାହା ପାଇଁ କରୁଛ? ଆଚ୍ଛା, ଏଇଟା ଗୋଟେ ନେଗେଟିଭ୍ କଥାଟା, ସମସ୍ତଙ୍କର କଥାଟା ମୋ ମାଇଣ୍ଡରେ ପୁରେଇକି, ତୋ ମାଇଣ୍ଡରେ ପୁରେଇକି ଏଇଟା ନେଗେଟିଭ୍ କରିଦେଇଛୁ।
କାହିଁ ଗୋଟେ ବୁଢ଼ୀଟାକୁ ନେଇକି ଯାଇଥିଲି ମୁଁ ମେଡ଼ିକାଲ, ଗୋଟେ ଭଲ କଥାଟା ସେତକ କହିନି ତ ଅଭି ଭାଇ। ଆଉ ଆମେ ରୁମ୍ରେ ଗୋଟେ ଦିନ ଆମେ ଥିଲୁ, ସେ ବୁଢ଼ୀଟାକୁ ତୁମେ ମେଡ଼ିକାଲ ନେଇଥିଲ, କେତେ ସୁନ୍ଦର କଥା ନା। ନେଗେଟିଭଟା ମୁଣ୍ଡରେ ରଖିକି ମୋତେ ଖରାପ ଭାବିଛି, ପଜିଟିଭଟା ଭାବେ। ସେଇ କଥା ପାଇଁ
ଘରେ କହିବା ସହଜ ହେଇଥିଲା?
ଘରେ ମୋତେ କହିଲେ, ତୁ ନିଜେ ତିଆରି ହେଇଛୁ, ମାନେ ତୋ ରାସ୍ତା ତିଆରି କରୁଛୁ, ସେ ରାସ୍ତାରେ ତୁ ଆଉ ଜଣେକୁ ଠିଆ କରିକି ତୁ ରାସ୍ତା ଚାଲେ। ଆମେ ସେଥିପାଇଁ
ରୂପା, ଆପଣ ଘରେ କହିବା?
ସିଏ ଆମ ଘରେ କଲ୍ କରିକି ଜଣେଇଥିଲେ।
ଆପଣ ଭାଇ ଭଉଣୀ କେତେ?
ଆଚ୍ଛା, ଆପଣ ତ ହଁ ହଁ ନ ହଁ କହିନାହାନ୍ତି, ଘରେ କଲ୍ କରି ଜଣେଇ ଦେଇଛନ୍ତି।
ମାନେ ମୁଁ କିଛି କହିନାହିଁ, ସିଏ ଆମ ଘରେ କଲ୍ କରିକି ଜଣେଇଛନ୍ତି ନା, ଜାଣିଛନ୍ତି ଯେ ମୋ ମନ ଭିତରେ ଟିକେ ଟିକେ ଫିଲିଙ୍ଗସ୍ ଅଛି, ସେ କହିପାରୁନି ଆଉ।
ଇଏ ଖାଲି ଡୋରି ବାନ୍ଧି ଦେଇକି ଦୁଇଟା ଠାକୁରଙ୍କ ପାଖରେ ଇଏ ତାର ବସି ପଡୁଛି, କାମ ମୁଁ କରୁଛି ଆଉ କଣ?
ସିଏ ବି ଡୋରି ବାନ୍ଧିଛନ୍ତି।
ଅଭି, ଆପଣ ବହୁତ ଫେମସ୍ ଆଙ୍କରିଂରେ ଆଣ୍ଡ ବହୁତ ସାରା ଫ୍ୟାନ୍ସ ଆପଣଙ୍କର ଅଛନ୍ତି। ମୁଁ ବି ବହୁତ ବର୍ଷ ତଳୁ ଆପଣଙ୍କୁ ମଧ୍ୟ ଜାଣିଛି ପର୍ସନାଲି, ଗୋଟେ ଷ୍ଟେଜରେ ମଧ୍ୟ ଆମେ ଦେଖା ହେଇଛନ୍ତି। ଯାତ୍ରା ଜଗତରେ କୁ ନେଇ ବହୁତ ଚର୍ଚ୍ଚା ହେଲା କୋଭିଡ ସମୟରେ, କ'ଣ ହବ କ'ଣ ନାହିଁ। ବହୁତ କଳାକାର ମଧ୍ୟ ଯେଉଁମାନେ କି ଆପଣଙ୍କ ଭଳି ଆଙ୍କରରେ ଅଛନ୍ତି ବା ଡ୍ୟାନ୍ସିଂରେ ଅଛନ୍ତି, ସେମାନଙ୍କର ଅବସ୍ଥା ଶୋଚନୀୟ ହେଇଗଲା। ସେତେବେଳେ ଦେଖିକି କ'ଣ ଲାଗୁଥିଲା ଆପଣଙ୍କୁ?
ବହୁତ କଷ୍ଟ ଥିଲା, ବହୁତ କଷ୍ଟ। ବାକି ମୁଁ ତା ବିଫୋର୍ ଡେଟ୍ରେ ପଇସା କିଛି ଆଡ଼ଭାନ୍ସ ଆକାରରେ ପାଇଯାଇଥିଲି ବୋଲି ମୁଁ ଟିକେ ଚଳନୀୟ ଅବସ୍ଥାରେ ଥିଲି।
ଆଉ ସେ ସମୟରେ ବାହାଘର ବି ହେଲା ସେ ସବୁ।
ହଁ, ବାହାଘରଟାକୁ ଟିକେ ପ୍ଲସ୍ ପଏଣ୍ଟ ହେଇଗଲା, ଖୁସି ପାଇଁ ଖୁସି ଲାଗିଲା ଟିକେ, ବାହାଘର ହେଇଗଲି ତ ଆଉ ଟିକେ ପ୍ଲସ୍ ପଏଣ୍ଟ ହେଇଗଲା। କିନ୍ତୁ ବହୁତ କଷ୍ଟ ଥିଲା, ପଇସା ଯାଉଥିଲା, ପଇସା ଆସୁନଥିଲା। ରାତି ଯେତେବେଳେ 11:30, ଏବେ ବି ମୁଁ ମୋବାଇଲରେ ଆଲାର୍ମ ବାଜୁଛି 10:30 ବେଳେ ମୁଁ ଉଠିବା ପାଇଁ ମନେ ପଡ଼ିଯାଉଛି। ଶୋଇଲା ବେଳେ 10:30 ବେଳେ ଆଲାର୍ମ ବାଜିବ, ଏ ମୁଁ ବାହାରିଥିଲି ଯିବି ବୋଲି, ପାଟିକି ଟାଇମ୍ ହେଇଗଲା। ସେଇଟା ମୋତେ ବହୁତ କଷ୍ଟ ଲାଗେ ଯେତେବେଳେ ଫ୍ୟାନ୍ ସର୍କଲ୍ ଆସିକି ସେଲ୍ଫି ମାଗନ୍ତି। ଗୋଟେ ବ୍ଲାଙ୍କ ହେଇଗଲା, ଗୋଟେ 10 ମାସ 12 ମାସ ଗୋଟେ ବ୍ଲାଙ୍କ ହେଇଗଲା।
ରୂପା, କଷ୍ଟ ତ ଲାଗିଥିବ ନିହାତି, because ଯେଉଁମାନେ ଡ୍ୟାନ୍ସିଂରେ ଥାନ୍ତି ସେମାନଙ୍କ ପାରିଶ୍ରମିକ ବହୁତ କମ୍। ଅଭିଙ୍କର ପାରିଶ୍ରମିକ ଆଙ୍କରିଂ ଭାବରେ ଠିକ୍ ଅଛି, ମୁଁ ଜାଣିଛି ଆଙ୍କରିଂର ବଜେଟ୍ କ'ଣ ଥାଏ, କ'ଣ ସେ ଟିକେ ଅଧିକା ପାଆନ୍ତି, କିନ୍ତୁ ଡ୍ୟାନ୍ସିଂରେ ଯେଉଁମାନେ ଥାନ୍ତି, ଯେଉଁମାନେ ସହଯୋଗୀ ଭାବରେ ଥାନ୍ତି ଏବଂ ସେମାନଙ୍କ ପାରିଶ୍ରମିକ ବହୁତ କମ୍। କଷ୍ଟ ହେଇଥିଲା ସେତେବେଳେ?
ବହୁତ କଷ୍ଟ ହେଇଥିଲା। କାହା ପାଖରେ ସିଏ ଚଳିବାକୁ ସମର୍ଥ ଥିଲା ବୋଲି ଚଳି ଯାଉଥିଲେ, ଯାହା ପାଖରେ ନଥିଲା ସିଏ ବି ଓଡ଼ିଶା ବାହାରକୁ କେତେ ଜଣ ପଳେଇଛନ୍ତି ପ୍ରୋଗ୍ରାମ କରିବାକୁ। ଯେମିତି ଯାହା କରିକି ଚଳୁଛନ୍ତି ଆଉ ବହୁତ କଷ୍ଟ କିନ୍ତୁ କରୁଛନ୍ତି।
ଏବେ ତାଙ୍କ ସହିତ ଆପଣ ଆଙ୍କରିଂ କରୁଛନ୍ତି?
କରିନାହିଁ, ଏ ବର୍ଷ କରିବି
ଟ୍ରେନିଂ ପିରିୟଡ଼।
ଟ୍ରେନିଂରେ ଅଛନ୍ତି।
ବୋଲି ଶିଖୁଛି ଆଉ।
ତ ଟ୍ରେନିଂ ଦଉଛନ୍ତି ଠିକ ସେ?
ହୁଁ।
ଭୁଲ ଭଟକା ହେଲେ ବା ଏତିକି ଘୋଷିକି ରଖ, ଏତିକି ହିଁ କହିବାକୁ ପଡିବ।
ହେଇଯାଇଛି ଆମର ଷ୍ଟ୍ରାଟେଜି।
ସେ ରିହର୍ସାଲକୁ ପଳେଇବେ ନା, ଏତିକି ଘୋଷିକି ଆଜି ରଖିଦେଇଥିବୁ।
ଆଚ୍ଛା।
ମୁଁ କହିବି ହଁ, ଘୋଷି ଦେଇଥିବି ଆଉ।
ତାହେଲେ ଟ୍ୟୁସନ କରନ୍ତି ଆପଣଙ୍କୁ ସିଏ?
ଟ୍ୟୁସନ୍।
ଆପଣ ତାଙ୍କୁ ଟ୍ୟୁସନ କରନ୍ତି ନା ସିଏ ଆପଣଙ୍କୁ ଟ୍ୟୁସନ?
ଇଏ ତ କାମରେ
ଆଙ୍କରିଂରେ କରୁନି, ଆଉ କୋଉ କାମରେ କରୁଛି ଆଉ।
ଆଚ୍ଛା, ଆମ ସହିତ ଜଣେ କଲର ଅଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ରାକେଶ।
ରାକେଶ ଭାଇ।
ହ୍ୟାଲୋ।
ହଁ ରାକେଶ ଭାଇ।
ନମସ୍କାର ଭାଇ।
ନମସ୍କାର।
ନମସ୍କାର।
କୋଉଠୁ କହୁଥିଲେ?
ଯାଜପୁର କହୁଥିଲି।
କୋଉଠୁ?
ଯାଜପୁର ରୋଡ।
ଆଚ୍ଛା, ଯାଜପୁରଟାକୁ ବି ବଢିଆ ଷ୍ଟାଇଲରେ କହୁଛ।
ଯାଜପୁର।
ହଁ ସାର୍।
କୁହ, କ'ଣ ପ୍ରଶ୍ନ?
ଅଭି ଭାଇଙ୍କୁ ମୋର ପ୍ରଶ୍ନ, ଏ ବର୍ଷ ତାଙ୍କର କୋ ଆଙ୍କର ଯିଏ ଚେଞ୍ଜ ହେଇଛନ୍ତି,
ହଁ।
ହଁ,
ସୁକନ୍ୟାଙ୍କ ସହିତ ଯୋଉ କରିବେ, ଆଉ କଣ ନୂଆ ଷ୍ଟାଇଲରେ କଣ କରିବେ ବୋଲି ମୁଁ ଜାଣିବାକୁ ଚାହୁଁଛି, କଣ ନୂଆ କିଛି ରହିବ?
ହଁ, ଆପଣ ପ୍ରଥମେ ମୋତେ ରଙ୍ଗମହଲ ଦେଖିଲେ ଭିନ୍ନ ତରିକାରେ, ଦେନ୍ ତାପରେ ଆସିଲି ସ୍ୱର୍ଣ୍ଣମହଲ, ଡାଇସ୍ ପାଖରେ ଠିଆ ହେଇକି ଯେଉଁ ବୁଲିକି ଷ୍ଟାଇଲ୍ କରିକି ଯିବାଟା ନୂଆ ଦେଖିଲେ। ସୂର୍ଯ୍ୟ ମନ୍ଦିରକୁ ଆସିଲି, ନିହାତି ଭାବରେ ନୂଆ ଦେଖିବେ। ମୁଁ ଯେତେବେଳେ ଯେଉଁ ପାର୍ଟିକି ଯାଏ, ପ୍ରଥମେ ମାସେ ଭାବେ ଏଇ ପାର୍ଟିର ନାଁରେ ବା ଏଇ ପାର୍ଟିର ଆର୍ଟିଷ୍ଟ ଏଇଆ, ଏ ପାର୍ଟିର ସିଙ୍ଗର ଏଇଆ, ଏଇ ପାର୍ଟିର ନାଁକୁ ନେଇକି ଏଇ ପାର୍ଟିରେ ମୁଁ ରହିବି, କ'ଣ ନୂଆ କରିପାରିବି। ସତ ଚେଷ୍ଟା କରେ, ବହୁତ କଷ୍ଟ କରେ, ଭାବେ ଚିନ୍ତେ, ନୂଆ କରିବା ପାଇଁ ଚେଷ୍ଟା କରେ।
ପାର୍ଟି ବାହାରିଲା ପରେ ମଧ୍ୟ ନୂଆ ନୂଆ ଜିନିଷ ଦେଖିବାକୁ ପାଇବେ। Thank you.
ବିଲକୁଲ। ଆଚ୍ଛା, ଯେମିତି ପାର୍ଟି ଚେଞ୍ଜ କରିବା କଥା।
ଆଉ ଜଣେ କଲର ଅଛନ୍ତି ଆମ ସହିତ।
ଓକେ, କଥା ହେଇଯିବା।
ସୁକାନ୍ତ ଭାଇ, ନମସ୍କାର।
ଭାଇ ନମସ୍କାର।
କେମିତି ଅଛନ୍ତି?
ହଁ, ଭଲ ଅଛି ଭାଇ।
ଆଜ୍ଞା।
ଆପଣ ଭଲ ଅଛନ୍ତି ତ?
ବିନ୍ଦାସ କଲରଫୁଲ।
ଦେଖୁଛନ୍ତି ତ, ଆଉ ଆମେ ଭଲ ନ ରହିଲେ ଆପଣଙ୍କ ପାଇଁ ବ୍ରେକଫାଷ୍ଟ ଓଡ଼ିଶା କେମିତି ପରସିବୁ?
ହଁ ହଁ, ବହୁତ ବଢିଆ।
ଆଜ୍ଞା, କ'ଣ ପ୍ରଶ୍ନ?
ଆଉ ଟିକେ ଅଭିକି ଦିଅନ୍ତୁ।
ନିଅନ୍ତୁ।
ଆଜ୍ଞା ଆଜ୍ଞା।
ହଁ, ଅଭି।
ଆଜ୍ଞା।
ଆରେ ସୁକାନ୍ତ ଭାଇ କହୁଥିଲି ନାଲକୋରୁ।
ଜାଣିଲି ଭାଇ, ନମସ୍କାର ନନା।
ନନା, ଆଉ କଣ ତୁ ତ ଆଜି ତ ଦେଖିଲି ଆଉ ବହୁତ ଭଲ। ଆଉ କୋଉ ପାଟିରେ ଯାଉଛୁ ଏବେ?
ଆଜି ବୋଉଙ୍କର ମୁଦି ଖାଇ ହେଲା, ସେଇ ଟିଭି ପାଖରେ ବୁଲେଇ ଦେବେ ଟଙ୍କା ଆଉ।
ଅପେରା ସୂର୍ଯ୍ୟ ମନ୍ଦିର ଏ ବର୍ଷ ଅଛି, ରନିଂ କରୁଛି।
ଚାଲିବ ନା ନାଇଁ?
ଚାଲିବ, ଆପଣମାନେ ଜାଣିପାରିବେ, ଟିଭିରେ ମିଡ଼ିଆରେ ଆସିଯିବ। ମୁଁ ଆଉ କ'ଣ କହିବି।
ଆଚ୍ଛା ଆଚ୍ଛା ଆଚ୍ଛା, ତୁ ଆଜି ଆସୁଛୁ
ବର୍ତ୍ତମାନ ନୂଆ ନାଟକର ପ୍ରାକ୍ଟିସ ଚାଲିଛି।
ହଁ, ନୂଆ ନାଟକ ବି ରିହର୍ସାଲ୍ ହେଉଛି।
ବ୍ରେକଫାଷ୍ଟ ଓଡ଼ିଶା, ବ୍ରେକଫାଷ୍ଟ ଓଡ଼ିଶାରେ ତୁ ଆସିବୁ ବୋଲି ମୁଁ ଜାଣିନଥିଲି। ମୁଁ ନିଜେ ଦେଖିକି ଦେଖିଲି। ଆଚ୍ଛା ଠିକ ଅଛି, କାଲି ତ ଭାଲେଣ୍ଟାଇନ୍ସ ଡେ ଅଛି।
ଆଚ୍ଛା ଆଚ୍ଛା।
ଆଉ ସେ ରୂପା ପାଇଁ ଗୋଟେ କଣ ଗୋଟେ ଡାଇଲଗ ଦେ, ସେ ଡାଇଲଗଟା ଶୁଣିବା, ଆଉ କିଛି ନାହିଁ ହେଲା।
ଭାଲେଣ୍ଟାଇନ୍ସ ଡେଟାକୁ ମୁଁ ପାଳନ କରୁଛି, କରୁନି ନନା, ଏଇଥିପାଇଁ ଯେ ଆମର ସେଇଦିନ ପୁଲୱାମାରେ ଆମ ଦେଶର ସୈନିକମାନେ ଶହୀଦ ହେଇଥିଲେ 41 ଜଣ। ସେଥିପାଇଁ ମୁଁ ଏଇଟାକୁ ବ୍ଲାଙ୍କ କରିଦେଇଛି, ମାନେ ଯେଉଁ ଭାଲେଣ୍ଟାଇନ୍ ଡେଟାକୁ ମୁଁ ପାଳନ କରୁନାହିଁ ବା ଓଡ଼ିଶାରେ ପାଳନ ହେଉନାହିଁ, ବା ମୁଁ ଯେତେବେଳେ ମଞ୍ଚରେ କହେ ଭାଲେଣ୍ଟାଇନ୍ସ ଡେ ଦିନ ଯେ ଆମେ ଭାଲେଣ୍ଟାଇନ୍ ଡେକୁ ଆମେ ପାଳନ କରିବାନି, ଆମେ ପାଳନ କରିବା ଶହୀଦ ଦିବସ ରୂପେ।
Thank you, thank you Sukanta babu phone କରିଥିଲେ। ରୂପାଙ୍କର ମନ ଶୁଖିଗଲା, ଭାଲେଣ୍ଟାଇନ୍ସ ଡେ ପାଳନ କରିବେନି କଥା କହିଲା।
ଆଚ୍ଛା, ଏ ତ ବାହାଘର ହେଇଗଲା, ଏବେ ବାହାଘର ପୂର୍ବରୁ ତା ଭିତରେ ଭାଲେଣ୍ଟାଇନ୍ ଡେ କୌଣସି ଫେଷ୍ଟିଭ ପଡ଼ିନି, ବର୍ଥଡେ ପଡ଼ିନି?
ପଡ଼ିଛି।
ସେଲିବ୍ରେଟ୍ କରୁଛନ୍ତି?
ହଁ, ତାଙ୍କରି ଘରେ ହେଇଥିଲା।
କେମିତି ହେଇଥିଲା? ସରପ୍ରାଇଜ ଥିଲା? ପୁରା?
ବୁଲେଇବାକୁ ନେଇକି ଯାଇଥିଲେ, କେକ୍ ଫେକ୍ କଟା ହେଇଥିଲା।
ରୂପା, କେମିତି ଆପଣ ଯାତ୍ରା ଦୁନିଆ କେମିତି ଆସିଲେ ଆଉ କାହିଁକି ଆସିଲେ?
ଯାତ୍ରା ଦୁନିଆକୁ ଆସିବାର ମୁଁ ସେମିତି କିଛି କାରଣ ନାହିଁ। ମୁଁ ସ୍କୁଲରେ ଯେତେବେଳେ ପଢ଼ୁଥିଲି, ସେତେବେଳେ ମୁଁ ଡ୍ୟାନ୍ସ ଟିକେ ଟିକେ ସ୍କୁଲରେ ସବୁବେଳେ ଯେମିତି କରନ୍ତି କରୁଥିଲି ଆଉ।
କୋଉଠି, ଭଦ୍ରକରେ?
ହଁ, ଆମ ଭଦ୍ରକ ଗୋଟେ ଗାଁ ଅଣ୍ଢିଆ ଅଛି, ସେଇ ଗାଁରେ ମୁଁ ସ୍କୁଲରେ ପଢ଼ୁଥିଲି, ଡ୍ୟାନ୍ସ ବି ଟିକେ ଟିକେ କରୁଥିଲି। ତାପରେ ଆମ ଗାଁରେ ସବୁ ଯାତ୍ରା ପଡ଼େ, ମୁଁ ଯାତ୍ରା ଦେଖିବାକୁ ଯାଏ। ଦେଖିକି ଇଚ୍ଛା ହୁଏ ନା ଏମାନଙ୍କୁ ଏତେ ଲୋକ ଦେଖୁଛନ୍ତି, ମୁଁ ବି ଗଲେ ମୋତେ କେତେ ଲୋକ ଦେଖିବେ। ଆଉ ଯେତେବେଳେ ଟିକେ ଡ୍ୟାନ୍ସ କରୁଥିଲି, ମୋର ଇଚ୍ଛା ହେଉଥିଲା ମୁଁ ଯାତ୍ରା ପାର୍ଟିକି ଯିବାକୁ, ଘରେ କିନ୍ତୁ ଛାଡ଼ୁନଥିଲେ। ସେତେବେଳେ 7 କ୍ଲାସ୍ ହେଇଥିଲା। ତାପରେ ଯେତେବେଳେ ଯାତ୍ରା ପାର୍ଟି ଝିଅମାନେ ସବୁ ଆସିକି ରୁହନ୍ତି ଆମ ସ୍କୁଲ ଘରେ, ମୁଁ ତାଙ୍କ ପାଖକୁ ଯାଏ, ତାଙ୍କ ସହିତ କଥାବାର୍ତ୍ତା କରେ। ମୁଁ କୁହେ ମୋତେ ଟିକେ ନେଇଯାଅ, ମୁଁ ତୁମ ସହିତ ଯିବି, ମୋର ଇଚ୍ଛା ହେଉଛି। ନା ତୁ ଏତେ ଛୋଟ ହେଉଛୁ, ତୁମ ଘରେ ଛାଡ଼ିବେନି, ଆମେ ନେଇପାରିବୁନି। ମୁଁ କହିବି ନା ତୁମେ ନେଇଯାଅ, ମୁଁ ଆମ ଘରେ କେମିତି, ନା ତୁମ ଘର ଲୋକ ଆସି ଯଦି ମୋ ସହିତ କଥାବାର୍ତ୍ତା ହେବେ ତାହେଲେ ଆମେ ନେବୁ। ଆମ ଘରେ କହିଲେ, ଆମ ଘର ଲୋକ ରାଜି ହେଲେନି। ମୁଁ ମୋ ଡ୍ରେସ୍ ପତ୍ର ସବୁ ପ୍ୟାକିଂ କରି ରଖିଦେଲି।
ମାନେ ଘରେ କହିଲେ ଚାଲିଲେ?
ଯାଇନାହିଁ, ଯିବାକୁ ବାହାରିଥିଲି କିନ୍ତୁ ଯାଇପାରିଲିନି। ସେଇଠୁ ଘରେ ଯେମିତି କହିଲି, ସେ କହିଲେ ହଉ 10th exam ସରିଯାଉ, ତୁ ଯଦି ଯିବାକୁ ଚାହୁଁଛୁ ଯିବୁ ଆଉ। ତାପରେ ରହିଲି, ହଉ ଯିବା ଆଉ। ତାପରେ 10th exam ସରିଲା। ଆମ ଘର ପାଖରୁ ଜଣେ ଆର୍ଟିଷ୍ଟ ଇନ୍ଦ୍ରଭୁବନର ଥିଲେ, ଫାଦର ଆର୍ଟିଷ୍ଟ, ତାଙ୍କ ସହିତ କଥାବାର୍ତ୍ତା ହେଲି। ସେ କହିଲେ ତୁ ଛୋଟ ଯେହେତୁ ଅଛି, ଯଦି ତୁ ପଢ଼ିବାକୁ ଚାହୁଁନୁ, ଯଦି ଯିବାକୁ ଚାହୁଁଛୁ ଯିବୁ, କିନ୍ତୁ ମେଟ୍ରିକ ପରୀକ୍ଷାଟା ସରୁ। ଯେମିତି ମେଟ୍ରିକ ପରୀକ୍ଷା ସରିଲା, ଘରେ ରାଜି ହେଉନଥିଲେ। ତାପରେ ତାଙ୍କୁ 3-4 ଜଣ।
କେତେ ଭାଇ ଭଉଣୀ, କେତେ ଜଣ ଆପଣ?
ଆପଣ କେତେ ନମ୍ବର?
ଫାଷ୍ଟ।
ପୁରା ବଡ଼ ଝିଅ, ତେଣୁ ଦାୟିତ୍ୱ ଥିବ।
ଦାୟିତ୍ୱ ବହୁତ ଅଛି।
ଦାୟିତ୍ୱ ଅଛି। ତାପରେ ଫାଷ୍ଟ ଫାଷ୍ଟ ଯେତେବେଳେ ଯାତ୍ରା ପାର୍ଟିକି ଆସିଲି, ତାପରେ ଘରେ କହିଲେ ହଉ ତୁ ଯଦି ଯାଉଛୁ, ତୁ ଯଦି ତୋର ଖୁସିରେ ରହିବୁ ତାହେଲେ ତୁ ଯା। ମୁଁ ଆସିଲି ଭଲ। ତାପରେ ଯେତେବେଳେ ପଇସା ପତ୍ର ପାଇଲି, ଘରକୁ ଦେଲି, ଘରେ ସବୁ ଖୁସି ହେଲେ। ତାପରେ ଯେତେବେଳେ ଯାଏ
ପଇସାର ଆବଶ୍ୟକତା ଥିଲା କି ପରିବାର ପାଇଁ?
ପଇସାର ଆବଶ୍ୟକତା ଥିଲା, କିନ୍ତୁ ମୋ ଉପରେ ତାଙ୍କର ଆବଶ୍ୟକତା ନଥିଲା। ମାନେ ମୁଁ ଆସିବି ବୋଲି ସେମାନେ ବି କେବେ ବି ଜାଣିନଥିଲେ ବି ଏ ଯିବ ଆମକୁ ପଇସା ଦେବ, ଆମ ଘରେ ଚଳିବ।
ଗଲା ପରେ ପଇସାର ଆବଶ୍ୟକତା ବଢ଼ିଗଲା।
ଯାତ୍ରାକୁ ଗଲେ ଝିଅମାନେ ଯୋଉମାନେ ନାଚକୁ ଯାଆନ୍ତି, ତାକୁ ନେଇକି ମଧ୍ୟ ଗାଁରେ ଟାହି ଟପରା ମଧ୍ୟ ହୁଏ।
କରନ୍ତି, କିନ୍ତୁ ଆମ
ଖରାପ ହେଇଯାଏ ବହୁତ ଗୁଡ଼ିକ।
ସମସ୍ତେ କରନ୍ତି, କିନ୍ତୁ ନିଜେ ଯଦି ଠିକ ଥିବ ତାହେଲେ କେହି ତମ ଉପରୁ ଆଙ୍ଗୁଠି ଉଠେଇ ପାରିବେନି।
ତ ଏବେ ଆପଣଙ୍କ ତଳେ ଆଉ ଭାଇ ଅଛନ୍ତି ନା ଭଉଣୀ ଅଛନ୍ତି?
ଜଣେ 10thରେ ପଢୁଛି, ଜଣେ 8ରେ, ଏମିତି ସବୁ ପଢୁଛନ୍ତି।
ସେମାନେ ଯଦି କେବେ ଯାତ୍ରାରେ ଆସିବାକୁ ଚାହିଁବେ, ଆପଣ ରାଜି ହେବେ?
କାହିଁକି?
ସିଏ ପାଠ ପଢିବେ ଆଉ।
କାହିଁକି?
କାହିଁକି ଆପଣ କାହିଁକି ରାଜି ହେବେନି ଯଦି ଆପଣ
ମୁଁ ସିନା ମୋର ନା, ମୋର ଆସିବାକୁ ଇଚ୍ଛା ଥିଲା, ତାଙ୍କର ଆସିବାକୁ ଇଚ୍ଛା ନାହିଁ।
ଯଦି ଇଚ୍ଛା ହୁଏ ତାଙ୍କର?
ଯଦି ଇଚ୍ଛା ହୁଏ, କାହିଁକିନା ଏଠି ତ ପାଠ ପଢା ପିଲା ବି ଯେମିତି ଆସୁଛନ୍ତି।
ବର୍ତ୍ତମାନ ତ ଯାତ୍ରା ଇଣ୍ଡଷ୍ଟ୍ରି ସବୁଠାରୁ ଅଧିକ ପାଠ ପଢା ପିଲା।
ସେ ଯଦି ଚାହିଁବେ କି ମୁଁ ଯାତ୍ରା ପାର୍ଟି ଯାଇକି ଖୁସିରେ ରହିବି, ତାହେଲେ ସେ ଆସନ୍ତୁ।
ଡିପ୍ଲୋମାଟିକ।
ଯାତ୍ରା ପାର୍ଟି ବି କିଛି ଖରାପ ନୁହେଁ, ଭଲ।
ତ ବେଟର ମୁଁ କହିବି, because ନାନୀ ଭିଣେଇ ଅଛନ୍ତି ଯେତେବେଳେ, ପ୍ରୋଟେକ୍ଟ କରିବା ପାଇଁ ଜଣେ ଅଛନ୍ତି, ଗାଇଡ କରିବା ପାଇଁ ଜଣେ ଅଛନ୍ତି।
ନା, ସେ ଆସିବାକୁ କେହି ଚାହୁଁନାହାନ୍ତି। ଯଦି ଚାହିଁବେ ସେମିତି ତାଙ୍କୁ ଠିକ ଲାଗିଲା ତାହେଲେ ଆସିପାରିବେ।
ଯାତ୍ରା କୋଉ ମସିହାରେ ଆସିଲେ ଆପଣ?
ମୁଁ 4 ବର୍ଷ ତ ହେଲାଣି ଆଉ।
4 ବର୍ଷ ଡାନ୍ସର ହେଇଥିଲେ, ତା ଭିତରେ କେବେ ଆକ୍ଟିଂ
ଏଇ ବର୍ଷ କେବଳ ଆକ୍ଟିଂ କରିବାକୁ ସୁଯୋଗ ମିଳିନି। ଯଦି ମିଳିଥାନ୍ତା ଚେଷ୍ଟା କରିଥାନ୍ତି, ମିଳିବି ନାହିଁ।
ଓକେ ରୂପା, ଡ୍ୟାନ୍ସିଂର ଷ୍ଟାଇଲ ବହୁତ ବଦଳିଗଲାଣି ଯାତ୍ରା ପ୍ୟାଣ୍ଡେଲ ଉପରେ। ବର୍ତ୍ତମାନ ଆରୋବିକ୍ସ ବେଶୀ ହେଉଛି, ବର୍ତ୍ତମାନ ସର୍କସ ବେଶୀ ହେଉଛି। ଯାତ୍ରାର ଯୋଉ ଡ୍ୟାନ୍ସ ଥିଲା, ସେ ଡ୍ୟାନ୍ସର ଥାର୍ଡ ପେଣ୍ଡାଲ, ଫୋର୍ଥ ପେଣ୍ଡାଲ।
ଏବେ ଡ୍ୟାନ୍ସ କେହି ଦେଖୁନାହାନ୍ତି, ଖାଲି ଷ୍ଟଣ୍ଟ।
ଏବେ କେବଳ ଷ୍ଟଣ୍ଟସ୍ ହେଉଛି।
ଷ୍ଟଣ୍ଟ ମାଷ୍ଟର ହିଁ।
ସୋ
କଣ ଷ୍ଟଣ୍ଟ କରନ୍ତି?
ସେମିତି ଚଢା ଚଢି, ଡିଆଁ ଡି।
କାହିଁ, ସ୍କୁଲ ବେଳେ ଭାରି ବଦମାସି ଥିଲେ କି?
ତା ମାନେ ଜଣା ପଡିଲା।
ନା, ବଦମାସ ନଥିଲି। ଫାଷ୍ଟ ଯେତେବେଳେ ଯାତ୍ରା ପାର୍ଟିକି ଆସିଲି, ଫାଷ୍ଟ ଯେତେବେଳେ ଯାତ୍ରା ପାର୍ଟିକି ଆସିଲି, ଚଢିବାକୁ ମତେ ଭୟ ଲାଗୁଥିଲା, ନା ମୁଁ ପଡ଼ିଯିବି, ମୋର କ'ଣ ହେଇଯିବ।
ନାଇଁ, ବଡିଟା ଟିକେ ଫ୍ଲେକ୍ସିବଲ ତ, ମାନେ ପତଳି ବଡିଟା ତ।
ତାପରେ ହଉ ପଡ଼ିଛି, ଅଣ୍ଟା ମାଡ଼ ହେଇଛି, ମୁଣ୍ଡ ବି ମାଡ଼ ହେଇଛି, କିନ୍ତୁ ଚେଷ୍ଟା କରିଛି।
ପଢିନାହାନ୍ତି କେବେ?
ଏବେ ଯେତେବେଳେ ବାହା ହେଲା ପରେ ଅଭି କହୁଛନ୍ତି ନାଇଁ ଆମେ କରିବାନି, ବା ତମ ପଛ ମୁଁ ଏଟା କରିବିନି, ଆଉ କଣ କରିବି acting କରିବିନି।
ମୋର ବି ଟିକେ ଟିକେ ଇଚ୍ଛା ଥିଲା କରିବାକୁ, ଯେତେବେଳେ ଘର ଲୋକ ସବୁ ମନା କଲେ କାହିଁକି, ସେଥିପାଇଁ ମୁଁ ମନା କଲି ନାଇଁ କରିବିନି। ଯେହେତୁ ମୁଁ ଡ୍ୟାନ୍ସ ଆଗକୁ ଫ୍ୟାସନ୍ କରିବିନି, କ'ଣ ପାଇଁ କରିବି? ଯୋଉଟା ମୁଁ ଆଗକୁ ଜାରି ରଖିବି ସେଇଟା ହିଁ କରିବି।
क्या बात है! ଯାହା ଆଗକୁ ଜାରି ରଖିବେ ସେୟା ହିଁ ଚାଲିବ। ଏବଂ ଏ ଦି ଜଣଙ୍କ ପ୍ରେମକୁ ନେଇ କେହି କିଛି କହୁଛନ୍ତି, ଟିକେ ଭିଡ଼ିଓ ବାଇଟ୍ ଉପରେ ଟିକେ ନଜର ପକେଇଦେବା ପ୍ରଥମେ।
ହାଏ, ଆମେ ଅଭିର ସାଙ୍ଗ, ଆମେ କ୍ଲାସମେଟ୍ ସାଙ୍ଗ। ଆମେ ଅଭି ଯାତ୍ରା ପାର୍ଟିରେ ରହିଥିବା ଯୋଗୁରୁ ଆମେ ତାକୁ ବହୁତ ବହୁତ
ଆମ ଛାତି ଗର୍ବରେ ଫୁଲି ଉଠୁଛି।
ହାଏ, ନମସ୍କାର। ମୋ ଦଦା ଆଣ୍ଟି ମୋତେ ବହୁତ ଭଲ ପାଆନ୍ତି। ମୋ ଦଦା ଆଣ୍ଟି ମୋତେ ସବୁଠୁ ଭଲ ପାଆନ୍ତି ଆଉ ମୋତେ ବି ସ୍ନେହାନ୍ତି କରନ୍ତି ଆଉ ମୋତେ ମିସ୍ କରନ୍ତି। ମୋ ଦଦା କେତେ ଭଲ।
ଆଚ୍ଛା, ପ୍ରଥମେ ତ ସାଙ୍ଗ।
କ୍ୟୁଟ୍। ସେ ସାଙ୍ଗମାନେ ସାଙ୍ଗମାନଙ୍କୁ ଖର୍ଚ୍ଚ କରନ୍ତି।
ଆଉ କୁନି ବେବି।
ନା, ତାଙ୍କ ପାଇଁ ମୁଁ ଆଜି ଏଇଠି ବସିଛି।
ମାନେ କେମିତି?
ଗାଁରେ ଡ୍ରାମା କରୁ। ସୁଧୀର ବୋଲି ଗୋଟେ ଟୋକାଟା ଅଛି। ଗୋଟେ ବହି ହବାର ଥିଲା, ମୋ ଟ୍ରାକର ବହି ଗୋଟେ ହବ, ତାକୁ ଧରିକି ସୁଧୀର ବୋଲି ଯେଉଁ ଟୋକାଟା, ସେ ବହିଟା କଲି, ଯେଉଁଥିପାଇଁ କି ମୋତେ ସମସ୍ତେ ଭଲ କହିଲେ, ଭଲ ଆକ୍ଟିଂ କଲୁ। ସମସ୍ତଙ୍କର ଶବ୍ଦଟା ମୋ କାନରେ ବାଜିଲା, ମୋତେ ତିଆରି କଲେ, ଯାତ୍ରା ପାର୍ଟି, ଯାତ୍ରା ପାର୍ଟି ଯା, ଯାତ୍ରା ପାର୍ଟି ଯା।
ଯାତ୍ରା ବି ଆପଣ କଣ ଏମିତି ଖୁସିରେ ଆସିଥିଲେ? କୌଣସି ଆର୍ଥିକ ଅଭାବ ଥିଲା ନା ଏମିତି?
ମୁଁ ଯାତ୍ରା 12-13 ବର୍ଷରୁ ଦେଖୁଛି ଯାତ୍ରା ପାର୍ଟି।
ମାନେ ଯେମିତି କହିଲେ ମୁଁ ଯାତ୍ରା ଦେଖିଲି, ମୋ ସ୍କୁଲ ଘରେ ରହିଲେ ମୁଁ ଯାଇ କଥା ହେଲି, ଇଣ୍ଟରେଷ୍ଟ ଥିଲା।
ମୁଁ ଯାତ୍ରା ପାର୍ଟି ବହୁତ ଦେଖେ। ମାନେ ଶିବାନୀ ଗଣନାଟ୍ୟର ମୁଁ 12 ବର୍ଷ ହେଇଥିଲି, ସାଇକେଲ ଆଗପଟେ ବସିକି ହଁ, ବୋଉ ବାପାଙ୍କୁ ବହୁତ ମାନେ କହିଥିଲି ମୁଁ ଯେମିତି ହେଲେ ଯାତ୍ରା ଦେଖିବାକୁ ଯିବି, ମାନେ ବହୁତ ଭଲ ଲାଗେ ଯାତ୍ରା।
ଲୁଚି ଘରେ ଯାଉଥିଲେ?
40 ଟଙ୍କା ଦେଇକି ସେତେବେଳେ ଯାଇଥିଲି ମୁଁ ଯାତ୍ରା ଦେଖିବା ପାଇଁ, ଶିବାନୀ ଗଣନାଟ୍ୟ ବାସର ରାତି ନାଟକ। ସେ ଯେଉଁ ଲୁହା ଚେୟାର ଥିଲା, ବୁଣା ହେଉଥିଲା ଯେଉଁ, ସେ ଚେୟାରରେ ବସିଛି ସବୁବେଳେ।
ଆଜ୍ଞା ଆଜ୍ଞା
ଆଜି 400 ଟଙ୍କା ଦେଇକି ଆପଣଙ୍କୁ ଲୋକ ଦେଖିବାକୁ ଆସୁଛନ୍ତି।
ତାପରେ ଯେତେବେଳେ ମୁଁ ବସେ, ଯିଏ ଆକ୍ଟିଂ କରନ୍ତି, ଆଙ୍କର ହଉ ବା ଆକ୍ଟର ହଉ, ସବୁ ଲୋକ ତାଳି ମାରନ୍ତି। ମୋ ନିଜକୁ ଫିଲ୍ ଲାଗେ ସେ ବସିଲା ଭିତରେ, ଯଦି ଲୋକଟା ମୁଁ ହେଇଥାନ୍ତି, ମୋ ପାଇଁ ଏମାନେ ତାଳି ମାରିଥାନ୍ତେ, ମୋତେ କେତେ ଖୁସି ଲାଗିଥାନ୍ତା।
ସେଇ ସାଙ୍ଗମାନଙ୍କ ଯୋଗୁଁ ଆଜି ଆପଣ ଯାତ୍ରାରେ।
ହଁ, ଗାଁର ସାଙ୍ଗମାନଙ୍କ ପାଇଁ ମୁଁ ଯାତ୍ରା ପାର୍ଟି।
ଆଉ
ବଟ୍ ଯେତେବେଳେ ନିଜେ ଯାତ୍ରା ଯିବେ ବୋଲି ଡିସାଇଡ୍ କଲେ, ଘର ଲୋକ ରାଜି ହେଇଥିଲେ, ବାପା ମା ନା?
ବୋଉ ଟିକେ କୁନ୍ଥୁ ଦେଲା, ଗଲା ମୁଁ ଟିକେ ଆକ୍ଚୁଆଲି
ମାନେ ସେତେବେଳକୁ ପଢାପଢି ଚାଲିଥିଲା ନା ଚାକିରି କରୁଥିଲେ ନା କଣ କରୁଥିଲେ?
ବହୁତ ଲମ୍ବା ଜର୍ଣ୍ଣି। ମୁଁ ଭୁବନେଶ୍ୱର ରଙ୍ଗ କାମ କରିଛି, 16 ଦିନ ଅଟୋ ଶିଖିଛି, ତାପରେ ଯାଇକି ଯାତ୍ରା ପାର୍ଟିକି ଆସିଛି।
କାହିଁକି ଯାତ୍ରା ନ ଯାଇକି ସିନେମା ବି ଯାଇପାରିଥାନ୍ତେ, ସିରିଏଲ ବି ଯାଇପାରିଥାନ୍ତେ, ଆପଣଙ୍କର ଲୁକ୍ସ ପାଇଁ ଲୋକ ବି ବହୁତ ପସନ୍ଦ।
ଯାତ୍ରା ପାର୍ଟି ଯାତ୍ରା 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 ଗୋଟେ ମୋତେ ଲାଗେ ଯାତ୍ରା ମୋ ଜୀବନ ବୋଲି।
ବଡ ମଞ୍ଚ।
ହଁ, ନିଶ୍ୱାସ ନେଲେ ମୁଁ ଯାତ୍ରା ନିଶ୍ୱାସ ନେଉଛି, ମୋତେ ଏମିତି ଲାଗେ। ତାପରେ ତ ଏମିତି ଭାଇ, ହଁ, ଭାଇ ହେଉଛି ମୋର ମେନ୍। ଭାଇ ମୋତେ ଲାଇନ୍କି ଆଣିବା ପାଇଁ।
ସାନ ଭାଇ ନା ବଡ ଭାଇ?
ହଁ, ମାନେ ବଡ଼ ଭାଇ।
ଯାହାଙ୍କ କୁନି ଝିଅ ଏବେ କହୁଥିଲେ।
ହଁ, ସିଏ ମୋତେ।
କଣ ନାଁ ତାଙ୍କର?
ବୃନ୍ଦାବନ ପରିଡ଼ା, ଡାକନା ବାବୁ।
ନାଇଁ, ଝିଅଙ୍କ କଥା କହିବା।
ନାଇଁ, ଆମେ ଝିଅଙ୍କର ନା।
ବେବି।
ତା ନାଁ ହେଉଛି ବେବି।
ବେବି। କାହାର ବେଶୀ ଗେହ୍ଲା ହେଇଯାଇଛନ୍ତି?
ଦାଦା ଆଣ୍ଟି ନା ଦାଦାଙ୍କର?
ସିଏ ଆର ବେଶୀ। ନାଇଁ, ଆଣ୍ଟି ମୋତେ ସେ ମାନେନି, ମୋତେ ମାନେନି ଟୋଟାଲି। ହେ ଯା ତୁ, ଆଣ୍ଟି ହେଉଛି ତାର ସବୁ କିଛି।
ବଦମାସି କୁଆଡ଼େ ପିଲାବେଳେ ବହୁତ କରୁଥିଲେ ଆପଣ?
ହଁ, ବଦମାସ ଥିଲା ମୁଁ।
ଚଳନ୍ତା ଶଗଡ଼ରେ ହାତ ମାରିବା ପିଲା ଆଉ।
ବାଟି ଖେଳେ, ନଟୁ ଖେଳେ ଆଉ
ହଁ,
ମାଟି ହାଣ୍ଡି କେତେ ଭାଙ୍ଗିଛନ୍ତି?
ହଁ, ବହୁତ। ବାରିପଟେ ଯାଇକି ମୁଁ ଗୋଟେ କଟୁରୀ ଧରିକି ବାରିପଟେ ସେ ସବୁ କାଠ ଆଣିବି। ମୁଁ ନିଜକୁ ଏମିତି ଗୋଟେ ହେବି ବୋଲି ମୁଁ ଜାଣିନଥିଲି।
ଆଜି ବହୁତ କିଛି ପରିବର୍ତ୍ତନ ହେଇଛି ଆପଣଙ୍କ ଭିତରେ।
ହଁ, ଗୋଟେ ମିଡ଼ିୟମ୍ ଫ୍ୟାମିଲିର ଲୋକ ପିଲା ମୁଁ। ଖାଇବାକୁ ଥିଲା କାହାକୁ ଦେଇପାରୁନଥିଲି, ଚଳିବା ପାଇଁ ଯେତିକି ଆବଶ୍ୟକତା ଥିଲା ଆମ ଘରେ ଥିଲା, କିନ୍ତୁ ସେମିତି ଉପରକୁ ଗଲା ଭଳିଆ ସେମିତି କାପାସିଟି ନଥିଲା। ତ ଯେତେବେଳେ ଆସିଲା ମୋ ଭିତରେ ଗୋଟେ ମୁଁ ହେବି ଏକରେ ଏକ, ମୋ ମନ ଭିତରେ ଗୋଟେ ହେଲା ମୁଁ
ତାହେଲେ ଆଙ୍କରିଂ କାହିଁକି, ଆକ୍ଟିଂରେ କାହିଁକି ହେଲାନି? ଆକ୍ଟିଂ ଏବେ ଆସିଲେ, ଯୋଉ ଲୁକ୍ସ ପାଇଁ ଆପଣଙ୍କର ଆସୁ ଆସୁ ଆକ୍ଟିଂ ହବା କଥା।
ଯେତେବେଳେ ହଁ, ବଢ଼ିଆ କୋଶ୍ଚିନ୍। ମୁଁ ଯେତେବେଳେ ଯାତ୍ରା ପାର୍ଟିକି ଆସିଲି, ଆକ୍ଟିଂ କରିବା ପାଇଁ ଆସିଲି।
ହଁ,
ଯେହେତୁ ଗାଁରେ ଡ୍ରାମାରେ ଆକ୍ଟିଂ କରିଥିଲି ନା, ଆକ୍ଟିଂ ପାଇଁ ଆସିଲି। ଯେତେବେଳେ ଆକ୍ଟିଂ କଲି, ହାଇଟ୍ କମ୍ ଟିକେ ରହିଲା, ମୋତେ ଡକ୍ଟର ପାର୍ଟ ଦେଲେ, ପୋଲିସ ପାର୍ଟ ଦେଲେ, ଖାଲି ବାନ୍ଧିକି ଆଣିବି, ଇଞ୍ଜେକ୍ସନ୍ ଫୋଡ଼ିକି ମାନେ ଖାଲି ପଟେ ବାନ୍ଧିକି ଆସିବି। ମୁଁ ବାହାରେ ବୁଲେ, ମୋତେ କେହି କିଛି କୁହନ୍ତିନି, ଭାଇ ତୁମେ ଭଲ କଲ କି ଖରାପ କଲ। ମୁଁ ତ 5 ମିନିଟ୍ ପାଇଁ ଯାଇଥିବି, କିଏ କ'ଣ କରିବ? ତାର ଫିଲ୍ କଲି ୟଙ୍ଗ ମାସ୍ ବା ଯାତ୍ରା ଦର୍ଶକ ବେଶୀ କେଉଁଟାକୁ ଫୋକସ୍ କରୁଛନ୍ତି, ଆଙ୍କରିଂ। ମଞ୍ଚ ଉପରେ ଗୋଟିଏ ଆଙ୍କର 5000 ଲୋକକୁ ସେ ମୋଲ୍ଡ କରିକି ରଖି, ବାନ୍ଧିକି ରଖିବ।
ବାନ୍ଧିକି ରଖିପାରିବ।
ଆଙ୍କରିଂ କଥା ଯେତେବେଳେ କହିଲେ, ମୁଁ ତାପରେ ବି ପଚାରିବି, କିନ୍ତୁ ସନ୍ତୋଷ ଅଛନ୍ତି, ଆମକୁ କିଛି ପଚାରୁଛନ୍ତି। Good morning.
Good morning.
ଆଜ୍ଞା ସନ୍ତୋଷ ଭାଇ।
ଆଉ ମୋ ଭଣଜାକୁ ଟିକେ, ଭଣଜା ସହିତ କଥା ହେବି।
ମାମୁଁ ନମସ୍କାର।
ନମସ୍କାର ଭଣଜା, ନମସ୍କାର। ଆଉ କେମିତି ଅଛ?
ବଢ଼ିଆ ଅଛି, ବଢ଼ିଆ ଅଛି।
ଖାଲି ଭଣଜା ସହିତ, ଭଣଜା ବୋହୂ ସହିତ କଥା ହେବେନି?
ହଁ,
ଭଣଜା ବୋହୂ ସାଙ୍ଗରେ କଥା ହେଲେ ଆମେ କଥା ହେଇପାରିବୁ କି?
ଓ ମଳାସୁର ନା, ଫୋନରେ କଥା ହେଇପାରିବେ, ସାମ୍ନାସାମ୍ନି ସହିତ କଥା ହେଇପାରିବେନି?
ହ୍ୟାଲୋ।
ମାମୁଁ ନମସ୍କାର।
ନମସ୍କାର। ଆଉ କେମିତି ଭଲ ଅଛ?
ହଁ, ଭଲ ଅଛି। ଆପଣ?
ପାଟି କେମିତି ଲାଗୁଛି ଏ ବର୍ଷ?
ଆପଣ ଭଲ ଅଛନ୍ତି ତ?
ହଁ, ପୁରା ଭଲ ଅଛି।
ଆଉ ଅପେକ୍ଷା କରୁଛୁ ଆସିବା ପାଇଁ।
ହଁ, ମୁଁ ଯିବି କାଲି କି ପରଦିନ ଯାଇକି ଦେଖା ହେବି ଆଉ।
ହଉ, ଠିକ୍ ଅଛି।
ସୋମବାର ଦିନ ଯିବି ଆଉ।
Sure.
Okay, thank you, phone କରିଥିଲେ ମାମୁଁ, ଆମ ସମସ୍ତଙ୍କ ମାମୁଁ।
ଆଉ ଭଣଜା।
ତେବେ ଅମୂଲ୍ୟ ଅଛନ୍ତି ଆମ ସହିତ। Good morning.
Good morning Tepu ଭାଇ।
ଆଜ୍ଞା।
ୟେସ୍।
ଅଭି ଭାଇ,
ହଁ ଅମୁଲ ଭାଇ।
ଜାଣିପାରୁଛ ତ?
ଯାଜପୁର।
ହଁ।
ହଁ।
ମେମୋରି ପାୱାର ବହୁତ ବଢିଆ।
ଯାଜପୁର।
ଆଙ୍କରକୁ ବହୁତ ମେମୋରି ପାୱାର ଷ୍ଟ୍ରଙ୍ଗ କରିବାକୁ ପଡ଼େ।
କାଲି କେପି ଭାଇଙ୍କୁ ଫଟୋ ପଠେଇଥିଲି, ଦେଖିଛନ୍ତି କେପି?
ହଁ।
ମୁଁ ଦେଖିଛି। କ'ଣ ପ୍ରଶ୍ନ ପଚାରିବେ, ପଚାରନ୍ତୁ।
ଅଭି ଭାଇ ଯାଜପୁର କେବେ ଆସିବେ?
ହଁ, ସେଇ ତ କ୍ୟାମ୍ପ ଚାଲିଛି, ସେ ପରମିସନକୁ ଅପେକ୍ଷା। ଯାଜପୁର ତ ଫାଇନାଲ ଯିବୁ, ଡେଟ୍ ତ ଫିକ୍ସ ହେଇନି, ନିହାତି ଯିବୁ। ଯାଜପୁର ନଗଲେ କ'ଣ ଯାତ୍ରା ପାର୍ଟି ଆଉ କୋଉଠିକି ଯିବ? ଯାଜପୁର ତ ଫାଇନାଲ ଯିବ ନା।
ବହୁତ ଦିନ ହେଲା ଦେଖା ହେଇନି।
ହଁ, ଦେଖା ହବ ନିଶ୍ଚିତ।
Thank you, thank you phone କରିଥିଲେ। ରୂପା ଭଲ ରୋଷେଇ କ'ଣ କରନ୍ତି?
କିଏ କହିବେ? ଅଭି କହିବେ କ'ଣ ଭଲ ରୋଷେଇ କରନ୍ତି?
ଭେଣ୍ଡି ଆଳୁ କଷା।
ଭେଣ୍ଡି ଆଳୁ କଷା?
ହଁ।
ଆଚ୍ଛା।
ଭେଣ୍ଡି ଆଳୁ କଷା ମୁଁ ପ୍ରଥମ ଥର ଶୁଣିଲି।
ହଁ, ଭେଣ୍ଡି ଆଳୁ କଷା।
ମସଲା ଦିଆ ହେଇକି।
ମସଲା ଦେଇକି ଆଉ।
ଓକେ।
Non veg?
ହଁ, ଆଭରେଜ ଆଉ ମାର୍କ ସେମିତି।
ନନଭେଜ ସିଏ ବେଟର।
ହଁ।
ନନଭେଜ ସିଏ କରି ଖୁଆଇଛନ୍ତି କେବେ?
ହଁ, ବହୁତ। ଚିକେନ କଷା।
ଚିକେନ ଆଉ ସବୁ।
ଆଜିକାଲିର ସ୍ତ୍ରୀ ମାନଙ୍କର ଆଜିକାଲିକାର ସ୍ତ୍ରୀ ମାନଙ୍କର ଗୋଟିଏ ଫଣ୍ଡା, ମତେ ତ ଆସେନି, ଆଉ ତମେ ଭଲ କରୁଛ, ତମେ କରିଦିଅ, ଏ ବାଟରେ କାମ ବି ସେ କରିଦେବେ ଆଉ କ'ଣ ଅଛି।
ଖାଏନି। ଯଦି ଥରେ ଭଲ କରିବୁ, ସବୁବେଳେ ଭଲ କହିବେ କର, କାଇଁ କରିବୁ?
ପଲିସି।
ଆଙ୍କର ମାନଙ୍କର ପାରିଶ୍ରମିକ ଆଜି ବହୁତ ବଢିଗଲାଣି, କିନ୍ତୁ ମଞ୍ଚ ଉପରେ ଦୁଇ ଅର୍ଥ ବୋଧକ ଶବ୍ଦ ମଧ୍ୟ ପ୍ରୟୋଗ କରୁଛନ୍ତି ଆପଣମାନେ। ଆଙ୍କରିଂ, ଯାତ୍ରା ମଞ୍ଚ ଉପରେ ଆଙ୍କରିଂ ବିନା ଦୁଇ ଅର୍ଥ ବୋଧକ ଶବ୍ଦରେ ହେଇପାରୁନି ବୋଲି କହୁଛନ୍ତି, କେତେ ଦୂର ଠିକ?
ନା, ହେଇପାରିବ, କିଛି ନାହିଁ।
ହେଇପାରିବ?
ଆପଣ କେତେ ବ୍ୟବହାର କରନ୍ତି?
ହାଲକା ଚୁଲକା। ମୁଁ ଦେଖେ, ଭୁବନେଶ୍ୱରରେ ଖଣ୍ଡଗିରି ଯାତ୍ରା ପଡ଼ିଲେ ସେଟା ଚଳିବନି।
ଅଡିଏନ୍ସ ଦେଖିକି ସବୁ।
ଅଡ଼ିଏନ୍ସ ଦେଖିକି ଆଜି କେଉଁ ଅଡ଼ିଏନ୍ସର ଭାର ଅଧିକା ହଲ୍ ଭିତରେ ମୁଁ ମାପେ। ଆଗ ଦେଖିଦେବି କେତେ ଲୋକ ଅଛନ୍ତି, କେଉଁ ସାଇଡ଼୍ରେ କେତେ କେମିତି ବସୁଛନ୍ତି, କ'ଣ ଦରକାର ଅଡ଼ିଏନ୍ସ ମାନଙ୍କୁ। ହେଲେ ଦୁଇ ଅର୍ଥ ବୋଧକ ଶବ୍ଦ ହାଲକା ଦିଏ, ମୁଁ ଏମିତି କରେନି।
କହୁଛନ୍ତି, ଲୋକ କହୁଛନ୍ତି ଯେ ଦି ଅର୍ଥବୋଧକ ଶବ୍ଦ ନ କହିଲେ ସେ ଭଲ ଆଙ୍କର ନୁହେଁ।
ନା, ସେମିତି କିଛି ନାହିଁ। ଖାଲି ଦୁଇ ଅର୍ଥ ବୋଧକ ଶବ୍ଦ କହିଲେ ଗୋଟେ ଭଲ ଆଙ୍କର ହେଇପାରିବନି, ସବୁ ଦେଖିବାକୁ ପଡ଼ିବ। ଆଙ୍କରିଂରେ ଦର୍ଶକମାନେ କଥାକୁ ଶୁଣୁନାହାନ୍ତି, କଥାକୁ ଦେଖୁଛନ୍ତି। ଚାଲିଠୁ ଆରମ୍ଭ କରିକି, ପୋଷାକଠୁ ଆରମ୍ଭ କରିକି, ମଞ୍ଚରେ ତୁମେ ଗୋଟିଏ ଲୋକ, 5000 ଇଣ୍ଟୁ 2, 10,000ଟା ଆଖି ତୁମ ଜଣଙ୍କ ଉପରେ। ଖାଲି ଦୁଇ ଅର୍ଥକ ବୋଧକ ଶବ୍ଦ କହିଲେ ଯାତ୍ରା ଆଙ୍କର ହେଇପାରିବନି।
କାହିଁକିନା ସେଠି ଅଲଗା ମହିଳାମାନେ ବି ରହୁଛନ୍ତି।
ହଁ, ଗେଟଅପ୍, ଚାଲି, କହିବା ଶୈଳୀ, ଷ୍ଟାଇଲ୍, ଆଖିର ଆଇସାଇଟ୍, ବାଟ ତିଆରି କରିବ, ସବୁ ହେଲା ପରେ ତୁମେ ଗୋଟେ ଆଙ୍କର। ଦୁଇ ଅର୍ଥକ ବୋଧକ ଶବ୍ଦ କ'ଣ? କିଛି ନାହିଁ, ମୁଁ ଏଇଟା କିଛି କହେନି।
ତ ଏଇ ଆସିବା ପୂର୍ବରୁ ଯେମିତି ଆକ୍ଟିଂ କଥା କହିଲେ, ଆଙ୍କରିଂରେ ଏତେ ବର୍ଷ ଯାଉଥିଲେ ଯେତେବେଳେ ଦେଖିବାକୁ, କାହାକୁ ଫଲୋ କରୁଥିବେ, ଏଇ ବଢିଆ କହୁଛନ୍ତି ୟାଙ୍କର, ମୁଁ ଯେତେବେଳେ ହେବି ୟାଙ୍କ କଥା କହିବି, ଶୁଣିବି?
ଜଣକୁ ଦେଖିକି ଯାତ୍ରା ପାର୍ଟିରେ ଆଙ୍କରିଂ କରିବା ପାଇଁ ମୁଁ ଭିତରେ ଗୋଟେ କ୍ୱାଲିଟି ତିଆରି ହେଲା। ସେ ହେଉଛନ୍ତି ବାପି କୁମାର, ବାପି କୁମାର, ମାମୁନି ବାପି। ତାଙ୍କୁ ଦେଖିକି ମୁଁ ଯାତ୍ରା ପାର୍ଟି ଗୋଟେ ଆଙ୍କର ହେବା ପାଇଁ ଚେଷ୍ଟା କଲି। ଯୁଆଡ଼େ ଗଲି ଷ୍ଟାଇଲ୍ କଲି, ମାନେ ଏକୁଟିଆ ଥିବି ଆମ ସେ ଷ୍ଟାଇଲ୍ କଲି। ତାପରେ ମୋ ବଡି କ'ଣ ମ୍ୟାଚ୍ କରିବ, ମୋ ଷ୍ଟାଇଲ୍ କ'ଣ କଥା ମ୍ୟାଚ୍ କରିବ, ମୁଁ ଚାଲିଲେ କେମିତି ଦେଖାଯିବ, ସବୁ ନିଜେ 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 ମୋ ବଡି ଖାପ ଖୁଆଇଲା ଭଳିଆ କଥା ତିଆରି କଲି, ପୋଷାକ ପିନ୍ଧିଲି, ଚାଲି ତିଆରି କଲି, ମୋ ନିଜ ଗ୍ରାଫକୁ ମୁଁ ନିଜେ ତିଆରି କଲି।
क्या बात है!
ସୋ ଦି ଜଣ ଯେତେବେଳେ ଯିବେ, ଦି ଜଣ ମଞ୍ଚ ଉପରକୁ ଯେତେବେଳେ ନେକ୍ସଟ ଆଙ୍କରିଂ କରିବାକୁ ଯିବେ, କିଛି ରଖିଛନ୍ତି ଆପଣଙ୍କର ଗୋଟେ ଏକ୍ସ ଫ୍ୟାକ୍ଟର, ଯୋଉଟା କି ଅଭିରୂପା ଆସିଲା ମାନେ ସେଇଟା ଆଉ କୋଉ ଯୋଡ଼ିଙ୍କ ଭିତରେ ମିଳିବ ନାହିଁ?
ହଁ, କ୍ୱାଲିଟି ମାନେ ଡବଲ୍ ଯେଉଁ ଆମର ଷ୍ଟାର୍ଟିଂରେ ଏଣ୍ଟ୍ରି କରୁଛୁ ଷ୍ଟେଜ୍କୁ, ପ୍ରାକ୍ଟିସ୍ କରୁଛୁ, ପୁରା ଦମ୍ ଅଛି।
ଓକେ।
ଓକେ, ନାରାୟଣ ଅଛନ୍ତି ବାରଙ୍ଗରୁ। Good morning.
Good morning ଭାଇ।
ଆଜ୍ଞା, କ'ଣ ପ୍ରଶ୍ନ?
ମୋର ଗୁଡ୍ ମର୍ଣ୍ଣିଂ ଭାଇ।
ଆଜ୍ଞା।
ଆପଣ ଟିଭି ଦେଖନ୍ତୁନି।
ଆପଣ ପଚାରନ୍ତୁ।
ହଁ।
ଅଭି ଅଛନ୍ତି ତ?
ଭାଇ ନମସ୍କାର। ନମସ୍କାର, ଭଲ ଭାବରେ ଜାଣିପାରିଲି।
ଆଜ୍ଞା।
ନାରାୟଣ ଭାଇ।
ଅଭି।
ଭାଇ ଭାଇ।
କେମିତି ଅଛନ୍ତି?
ଭଲ ଅଛି।
ଆରେ, ଖରାପ ଥିଲେ ଭାଇ ଏଇଠି ଥାନ୍ତେ ନା।
ଆଉ ତ ବାହାଘରକୁ ଡାକିଥିଲ, ଆଉ ଯାଇପାରିଲିନି।
ହଁ, ଡାକିଥିଲି। ଆଉ ଆସ କେବେ, ରିହର୍ସାଲ ହଉଛି, ଆସ କେବେ।
ଆଜ୍ଞା।
ହଁ, ମୁଁ ଟିକେ ଏଇ ତ ବ୍ୟସ୍ତରେ ଥିଲି, ଏବେ ଟିକେ ଫ୍ରି ହେଲି।
ଆଚ୍ଛା।
ଆଉ ମଝିରେ ତ ଦେହ ଟିକେ ଖରାପ ହେଇଯାଇଥିଲା।
ଏବେ ସୁସ୍ଥ ଅଛନ୍ତି?
ହଁ।
ବାସ୍। ସୁସ୍ଥ ଥାନ୍ତୁ।
ଏବେ ଭଲ ଅଛି।
ସୁସ୍ଥ ଥାନ୍ତୁ ଆଉ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ। Thank you.
ବହୁତ ଧନ୍ୟବାଦ। ସାଗର ଅଛନ୍ତି ତାଙ୍କରି ଗାଁରୁ।
Good morning.
Hello, good morning KP ଭାଇ।
Good
Good morning, good morning.
Good morning.
ମୁଁ ଅଭି, ଅଭି ଜାଣିପାରୁଛ? ସାଗର କହୁଥିଲି।
ହଁ ସାଗର ଭାଇ, ନମସ୍କାର।
ନମସ୍କାର, ଧନ୍ୟବାଦ। ଯୋଉଠିକି ମୁଁ ଯାଏ ଅଭି, ମତେ ଖୁସି ଲାଗେ। ମୁଁ ଯେତେବେଳେ ବି ନୟାଗଡ଼ରୁ ଆଙ୍କର ବୋଲି ମୁଁ ଆସିଛି ବୋଲି କହେ, ମତେ ସମସ୍ତେ ପଚାରନ୍ତି, ଅଭି ତମ ଘରଠାରୁ କେତେ ବାଟ?
ଆଚ୍ଛା।
କାହିଁକିନା ଅଭି ଆଜି ଏତେ ଫେମସ ଯାତ୍ରା ଇଣ୍ଡଷ୍ଟ୍ରିରେ, ସେଥିପାଇଁ ମତେ ବି ନିଜକୁ ଗର୍ବ ଲାଗେ। ଆଉ ଗୋଟେ କଥା ଅଭି, ମୁଁ ତମକୁ ପଚାରିବା ପାଇଁ ଚାହୁଁଛି ଯେ ଏତେ ସୁନ୍ଦର ଚେହେରା ଥିବା ସତ୍ତ୍ୱେ ମଧ୍ୟ ତମେ ତ ଚାହିଁଥିଲେ ଟିଭି ଆଙ୍କରିଂ ଶୋରେ କିଛି କାମ କରିପାରନ୍ତ, କେବେ ଇଚ୍ଛା ଅଛି ଯିବା ପାଇଁ? ଏଇଟା ମୋର ପ୍ରଶ୍ନ ଅଭିଙ୍କୁ।
ଇଚ୍ଛା
ବର୍ତ୍ତମାନ କହିଲେ ବି ଆସିବେନି, କାହିଁକି କହିଲେ ଯାତ୍ରାର କ୍ୟାଶ ସାଇଜଟା ଏତେ, ଟିଭିର କ୍ୟାଶ ସାଇଜଟା ଏତିକି।
1:3।
କଣ କହିବେ?
5000 ଦର୍ଶକ ଟିଭିରେ ଲାଇଭ୍ କ'ଣ ଦେଖିପାରିବେ? 5000 ଦର୍ଶକ ତାଳି ମାରିବେ, ମୁଁ କ'ଣ ତାକୁ ଦେଖିପାରିବି?
ଟିଭିରେ ଲାଇଭ୍ ଦେଖିବା କଥା ଯୋଉ କଥା କହିଲେ ଅଭି, ଏବେ ଆମକୁ କୋଟି କୋଟି ଲୋକ ଦେଖୁଛନ୍ତି ଲାଇଭରେ, ପୁରା ବିଶ୍ୱ ଦେଖୁଛି। ହୁଏତ ଆପଣ ତାଳିଟା ଡାଇରେକ୍ଟ ପାଉଛନ୍ତି,
ହଁ ହଁ
କିନ୍ତୁ ଏଇଠି
ଗାଳିଟା ବି ଡାଇରେକ୍ଟ ପାଉଛନ୍ତି।
ହଁ ହଁ ହଁ, ସେଇ ଯେଉଁ ମଜା, ଆଉ ଏଇଟା କାହିଁ ମୋତେ ଟିଭିରେ ସେ ମଜାଟା ଆସିବନି ବୋଲି ଭାବିଲି।
ଆଜି କ'ଣ ମଜା ଲାଗୁନି ଆପଣଙ୍କୁ?
ମଜା ଲାଗୁଛି, କିନ୍ତୁ ହଁ, ଗେଷ୍ଟ ହିସାବରେ 5000 ଦର୍ଶକ ବସିଥିବେ, ତାଳି ମାଡ଼ଟି ହେଉଥିବ, ପଛପଟକୁ ଆସି ସେଲ୍ଫି ନେଉଥିବେ, ଆଉ ଗୀତ ଚାଲିଥିବ, ସେ ଯେଉଁ ମାହୋଲଟା, ଯେଉଁ ମଜା।
ଆଜି guest ହିସାବରେ ମଜା ଲାଗୁଛି।
କିନ୍ତୁ ଯାତ୍ରା ଷ୍ଟେଜ ଉପରେ ତ ଯେତେବେଳେ ଛିଡ଼ା ହେଇଯାନ୍ତି, ଏତିକି ଲାଇଟ୍ ଆଖିରେ ପଡ଼େ ଯେ କିଛି ଦେଖା ବି ଯାଏନି।
ଦେଖାଯାଏ, ମୁଁ ତାକୁ କହେ।
ସକାଳକୁ ଯେତେବେଳେ ଯାତ୍ରା ଭାଙ୍ଗେ, ସେପଟେ ରାସ୍ତା ପଟେ ଗଲାବେଳକୁ ନାଇଁ ପିଲାଟା ବଢ଼ିଆ କରୁଥିଲା, ସେତେବେଳେ ଭଲ ଲାଗେ।
ହଁ, ସେଇଟା ବେଶୀ ଭଲ ଲାଗେ।
ସେତେବେଳେ ଭଲ ଲାଗେ।
ଆଉ ବେଳେ ବେଳେ ବି ଗଲାବେଳେ ଯୋଉ ଦୋକାନ ଫୋକାନ ଥିବ, ଡାକିକି ଚାହା ଖୁଆଇବେ, ମିଠା ଖୁଆଇବେ, ନା ଆଜି ତମେ ବଢ଼ିଆ କଲ, ସେତେବେଳେ ଖୁସି ଲାଗେ ଆଉ।
ଖୁସି ଲାଗେ।
क्या बात।
ଆଚ୍ଛା, ଯେମିତି ଆରମ୍ଭରୁ ଆମେ କହିଲୁ ଆଙ୍କର ମାନଙ୍କର 2 ଘଣ୍ଟା ପରେ କୁଆଡ଼େ କାମ ସରିଯାଏ, ସତରେ ସରିଯାଏ?
ନା ନା, 2 ଘଣ୍ଟାର କାମ 2 ଘଣ୍ଟା ଭିତରେ ମୁଁ 5 ଘଣ୍ଟାର କାମ କରେ। କେତେ କାମ ଜାଣିଛନ୍ତି ଆଙ୍କରର? କାହା ପିଲା ହଜିଗଲା ସେଇ ଟାଇମ୍ରେ, କାହାର ମନି ପର୍ସ ହଜିଗଲା, ଡିଜିରେ ତେଲ ନାହିଁ, କମିଟି ଲୋକକୁ ଫୋନ୍ କର, ଆଜି ଫେଜ୍ କଟିଗଲା, କମିଟି ଲୋକକୁ ଫୋନ୍ କର, ଲାଇଟ୍ ବାଲାକୁ ଯାଇ କହିବ ଏ ଲାଇଟ୍ଟା ଭୁଲ ଅଛି, ସାଉଣ୍ଡ ବାଲା ଗେନ୍ ବଢ଼ା, ଗୀତ କ'ଣ କଟିଗଲା, ଡ୍ୟାନ୍ସ କ'ଣ ଚେଞ୍ଜ ହେଲା, ଡ୍ରେସର କହିବ ଡ୍ରେସ୍ ଦେ, ତା ଭିତରେ ଅଡ଼ିଏନ୍ସ ଆସୁଥିବେ, ସେଲ୍ଫି ନେବେ, ମୋବାଇଲ ନମ୍ବର ନେବେ, କାଲି କେଉଁଠି ପାର୍ଟି ପଡ଼ିବ ସେ କଥା କହିବେ, ତାପରେ
ଚାବି ହଜିଗଲା।
ପୁଣି ଆସନ୍ତାକାଲିର ନାଟକ କ'ଣ କହିବେ,
ନାଟକ କ'ଣ କହିବି, ଅନୁସନ୍ଧାନ କ'ଣ କହିବି, ତାପରେ ନିଜ ମାଇଣ୍ଡକି ସ୍ଥିର କରିକି ସେଇ ଟାଇମ୍ ଭିତରେ ମୁଁ ଷ୍ଟେଜ୍ ଯାଇକି ଆଙ୍କରିଂ କରିବି। ସହଜ କଥା ନୁହେଁ।
ଏ ସବୁ କରିବାକୁ ପଡ଼େ। ତେବେ ରୂପା, what next? କ'ଣ ୟା ପରେ ପ୍ଲାନିଂସ୍?
ଏତେ କାମ ୟାଙ୍କର ଦେଖିଲା ପରେ ଡ୍ୟାନ୍ସ ଆପଣଙ୍କ ବଢିଆ ଫିଟ୍ ଥିଲା, ଆପଣ ଜାଣିଥିଲେ, ଏଇଟା କଷ୍ଟ ଲାଗୁଛି?
ଫିଟ୍ ଥିଲା ବି, କିନ୍ତୁ ଯେତେବେଳେ ମ୍ୟୁଜିକ୍ ବାଜୁଛି ଟିକେ କଷ୍ଟ ଲାଗୁଛି। ମୋ ସାଙ୍ଗମାନେ ସବୁ ଡ୍ୟାନ୍ସ କରୁଛନ୍ତି, ମୁଁ କରିପାରୁନି। ତାପରେ ବି ମୁଁ ଚାହୁଁଛି, ଯେହେତୁ ମୁଁ ଆଗକୁ ଡ୍ୟାନ୍ସ କରିବିନି, କାହିଁକି ଡ୍ୟାନ୍ସ ଏବେ କରିବି? ଏବେ ମୁଁ ଯଦି ଚେଷ୍ଟା କରିବି ଆଙ୍କରିଂ ପାଇଁ, ତାହେଲେ ମୁଁ ଆଗକୁ ଭଲ ଆଙ୍କରିଂ ଗୋଟେ କରିପାରିବି। ସେଇଥିପାଇଁ ମୁଁ ପ୍ଲାନିଂରେ ଅଛି।
ତ ଟକ୍କର ଦେବା ଅଭିଙ୍କୁ ଭାରି କଷ୍ଟ ହବ, ଅଲରେଡି ଆପଣଙ୍କଠୁ ଅଧିକା କାମ ଅଛି ତାଙ୍କର, ଗୋଟେ ସେଟ୍।
ଆଉ କିଏ ହେଇଥିଲେ କଷ୍ଟ ହେଇଥାନ୍ତା, ଯେହେତୁ ଆମେ ନିଜେ ରିଏଲ।
ନିଜ ସ୍ୱାମୀଟା ତ ଆଉ ତାକୁ ଟକ୍କର ଦେବେନି, ଆଉ ଦେବେ କାହାକୁ ଟକ୍କର? ବିଶ୍ୱମ୍ବର ଅଛନ୍ତି। Good morning.
Hello.
Good morning.
ହଁ, ଗୁଡ୍ ମର୍ଣ୍ଣିଂ ଅଭି ବାବୁ।
ଆଜ୍ଞା।
କେପି ଭାଇ ସେ କହୁଥିଲେ, ମୁଁ ଅଭି।
ଆଜ୍ଞା, ମୁଁ ନୟାଗଡ଼ରୁ ବିଶ୍ୱମ୍ବର ବିଷୟ କହୁଥିଲି।
ଆଜ୍ଞା।
ହଁ।
ଆଜ୍ଞା, କେମିତି ଅଛନ୍ତି?
ଆରେ ଆରେ, ଭଲ ଅଛି, ଭଲ ଅଛି।
ହଁ ଆଜ୍ଞା, ଆପଣ ଓପନିଂ କରୁ କରୁ ଯୋଉ ଫାଷ୍ଟ ଭଏସଟା ଦେବେ ଟିକେ, ମୁଁ ଟିକେ ଶୁଣିବି।
ଓପନିଂଟା କୋଉ, ମାନେ ଯୋଉ ଡବଲ ମିନିଂ ଓପନିଂ ନା ଷ୍ଟାର୍ଟିଂଟା?
ଆଜ୍ଞା, ଷ୍ଟାର୍ଟିଂଟା।
ଓମ୍ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ଶ୍ରୀ ଶିରିଡ଼ି ସାଇନାଥ ମହାରାଜ କି ଜୟ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେ ସୁସର୍ବଦା।
A heartful and golden welcome to all of my genius audience inside the auditorium. We are going to present a magical and blissful moment before you. Let's get blessed by our petrifying and gorgeous melody dhamaka of Surya Mandir.
A grand welcome to our lovable audience from Big Budget Jatra, Opera Surya Mandira, producer, Managing Director, Welcomes to all full night dhamaka.
Mr. Pramod Kumar Swain, Mr. Bankim Swain. Dear friends, let's enjoy the most innovative, the most effective, unbeatable visual of orchestra
Surya Mandira.
क्या बात है, ଲଭଲି। ତ ଏଇଠି ହେଇଗଲା ପୁରା ଆଙ୍କରିଂ ଏକଦମ ସେ। ଆଉ ସୂର୍ଯ୍ୟ
ଟିଚିଂ ଭଲ ମିଳିଛି, ଟ୍ରେନିଂଟା।
ବଙ୍କିମ ଭାଇ ବହୁତ ବଢିଆ ଟ୍ରେନିଂ ଦେଇଛନ୍ତି ବୋଲି ଧରା ପଡୁଛି। ସୋ ରୂପା, ସେ ରାଗନ୍ତି?
ଯଦି କଥା ମାନିବି ରାଗିବେନି, ଯଦି ସେ କ'ଣ କହିବେ ଗୋଟେ ନ ମାନିବି ରାଗିବେ 5 ମିନିଟ୍, ତାପରେ ନର୍ମାଲ।
କିଏ ବେଶୀ ରାଗି?
ଦି ଜଣଙ୍କ ଭିତରୁ କିଏ ରାଗି?
କିଏ ରାଗି?
ମୁଁ ବେଶୀ ଶାନ୍ତ, ମୁଁ ରାଗି ନୁହେଁ।
ମାନେ ଇନଡାଇରେକ୍ଟଲି ସେ ରାଗି।
ମାନେ ଦି ଜଣ। ହଁ।
ହଁ, କୋଉ କଥା?
ଅଭିମାନ କରନ୍ତି?
ଅଭିମାନ କରିବି ଯେ, କିନ୍ତୁ 5 ମିନିଟ୍।
ଆଚ୍ଛା, ସିଏ ନା ଆପଣ?
ଦି ଜଣ ଯାକ ସେମିତି ରାଗ ରୁଷା କିଛି ହେଇନି।
ସିଏ ଅନ୍ୟ ଝିଅଙ୍କ ସହିତ ସେଲ୍ଫି ଉଠେଇଲା ବେଳେ ଆପଣଙ୍କ ମନ କଣ କହେ?
ସିଏ ସେଲ୍ଫି ଉଠିଲା ବେଳେ କି କିଏ କଲ୍ କଲେ, କଥା ହେଲେ ମୁଁ ରାଗିଯିବି। ତାର କହିବେ ସେ ଫ୍ରେଣ୍ଡ ହିସାବରେ କରିଥିଲା, ତୁ ଲାଇଫ୍ ଟାଇମ୍ ପାଇଁ ନା ସିଏ ଲାଇଫ୍ ଟାଇମ୍ ପାଇଁ।
ବାହାଘର ପରେ ଆଜି ପର୍ଯ୍ୟନ୍ତ ଯେତିକି ଝିଅ କଲ୍ କରିଛନ୍ତି ବା ଯେତିକି ଝିଅ ମେସେଜ କରୁଛନ୍ତି, ମୁଁ ତା ସାମ୍ନାରେ କଥା ହୁଏ।
ଏମିତି
କାହିଁକି ଲୁଚେଇ କଥା ହେବି?
ଦୂରରୁ କଥା ହେଲେ କାଳେ ମୁଁ ପରେ ଜାଣିଲେ ପୁଣି ପ୍ରୋବ୍ଲେମ ହେଇଯିବ।
ଆଚ୍ଛା, ସିଏ କାହା ସହିତ କଥା ହେଲା ବେଳେ?
କିଛି ନାହିଁ, ମୁଁ ଜାଣିଛି, ତାକୁ ଦେଖିଲି ବର୍ଷେ, ସେ କ'ଣ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ମାପିଲି, ତା ରୂପା ନାଁଟାକୁ ପୁରା ଭିତରେ ରଖି ରୂପା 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 ସବୁ ତିଆରି କଲି। ଇଏ କ'ଣ ରୂପା, କ'ଣ ଇଏ, କ'ଣ ଇଏ, କ'ଣ ଇଏ, ଦେଖିଲା ବେଳକୁ ଇଏ ରୂପା ନୁହଁ, ଇଏ ସୁନାଟା ତିଆରି କଲି ଆଉ ମାରିନେଲି।
ରୂପା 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 ସୁନା। ତେଣୁକରି ସେଇ ଅନୁସାରେ ଆପଣ ମାରିନେଲେ ମହାପାତ୍ରେ।
ଆଉ ଭାରି କଷ୍ଟ ଥିଲା ବାହା ହେବାଟା, ବାହା ହେଇଗଲି।
ହଁ,
ସୋ ବାହାଘର ସମୟ କୋଭିଡ ସମୟରେ ହେଲା, କେହି ଆସିପାରିଲେନି, ମନରେ ଦୁଃଖ ଥିଲା?
ଦୁଃଖ ତ ଥିଲା, କିନ୍ତୁ ହେଇଗଲା ଆଉ। ତାପରେ ପରେ ବି ଦେଖାହେଲେ ସମସ୍ତେ ଭୋଜି ମାଗୁଛନ୍ତି ନା, ଭୋଜି ଦେବାକୁ ପଡ଼ିବନି ବୋଲି ବାହା ହେଇଗଲୁ ନା, ତମେ ତ କୋଭିଡ଼ରେ ତମେ କେମିତି ଆସିଥାନ୍ତ, ତମେ ବି ଆସିପାରିନଥାନ୍ତ, ସେଥିପାଇଁ ଆମେ କଲୁନି, ତମେ ଯେତେବେଳେ ଦେଖା ଆମେ ଦେଇଦେବୁ ଆଉ।
ଆମେ ତ
ଯାତ୍ରା ପାର୍ଟିରେ ଯେତେବେଳେ ଯୋଡ଼ି ହେଇଯାଆନ୍ତି ସେମାନଙ୍କୁ କାମ ମିଳିବା ସହଜ ହୁଏ, ସେଥିପାଇଁ ମଧ୍ୟ ଯାତ୍ରା ଭିତରେ ହିଁ ଯୋଡ଼ି ହୁଅନ୍ତି, ସେ ମେଲ୍ ହୁଅନ୍ତୁ ବା ଫିମେଲ୍ ହୁଅନ୍ତୁ।
ତ ସେଥିପାଇଁ ଭାବିଲି କି
ଏଇଟା ଠିକ୍ ନା ଭୁଲ?
ମୋ ମତରେ, ତାଙ୍କ ମତରେ ଠିକ୍ ଯେଉଁମାନେ କହିଛନ୍ତି, ମୋ ମତରେ ଠିକ୍ ବି ଭୁଲ କିଛି ନାହିଁ, ସେମିତି କିଛି ନାହିଁ। ଯଦି ମୋର କାମ ନାହିଁ, ମୁଁ ୟାକୁ ବାହା ହେଇଗଲି, ୟାର କାମ ଅଛି, ମୋତେ କାମ ମିଳିବ, କିନ୍ତୁ ମଞ୍ଚ ଉପରେ ଯେତେବେଳେ ମୁଁ କାମ କରିବି ସାଟିସ୍ଫାଏ ଲାଗିବ ତ, କରିବେ ତ।
ଲୋକମାନେ ଆକ୍ସେପ୍ଟ କରିବା ଦରକାର।
କାହିଁକି ମୋ ସ୍ତ୍ରୀ ନାଁ ନେଇକି ମୁଁ ଯାତ୍ରା ପାର୍ଟି ରହିବି?
ବୋଧହୁଏ ଆପଣଙ୍କର କୋଉ ଦଳରୁ ଆରମ୍ଭ ହେଇଥିଲା ଅଭି?
Eastern pink.
Eastern ପିଙ୍କରୁ।
ହଁ,
କେତେ ପାରିଶ୍ରମିକ ଥିଲା ସେତେବେଳେ?
ବର୍ଷକୁ 23,000 ଟଙ୍କା,
ବର୍ଷକୁ 23,000 ଟଙ୍କା।
23,000।
ମାସକୁ 2300 ଟଙ୍କା ଦରମା। କୈଳାସ ବେହେରାଙ୍କ ପାଖରେ ମୁଁ ଥିଲି, ତାଙ୍କର କାମ ଦାମ କରେ, ବହୁତ କଷ୍ଟ ଥିଲା, ମାନେ ବହୁତ କଷ୍ଟ।
That is a struggle period, that is a learning period.
ହଁ, ତାପରେ 2 ବର୍ଷ ହେଲା ପରେ ସେକେଣ୍ଡ ବର୍ଷ ହେଲା କେତେ 3500 ଦରମା ମାସକୁ। ତାପରେ ଇଷ୍ଟର୍ଣ୍ଣ ଭାଓଲେଟ୍ ଆସିଲି କାମ ସେତେବେଳେ।
ସେତେବେଳେ ସେତିକି ପଇସା ମିଳୁଥିଲା, ଘରୁ ପଇସା ଆଣୁଥିଲେ?
ହଁ, ମୁଁ ଭାଇକି ଫୋନ୍ କରେ ଯେ ମୋର ଅସୁବିଧା ହେଲା ମୋତେ 500 ଟଙ୍କା ଦେ, ଅସୁବିଧା ହେଲା ମୋତେ 1000 ଟଙ୍କା ଦେ। ଭାଇକି ହଁ ହଁ, ଫେର ସେ ବହୁତ ଖୁସି।
ଆଜି ଭାଇକୁ ଫେରଉଛନ୍ତି? କାରଣ ଆଜି ଲକ୍ଷ ଉପରେ ପଳେଇଲେଣି, ଆଜି 5 ଲକ୍ଷର ଉପରେ ତାଙ୍କ ପେମେଣ୍ଟ ହେଇସାରିଲାଣି।
ହଁ ହଁ,
ରୂପା, ଆପଣ ଯେତେବେଳେ ଆରମ୍ଭ କରିଥିଲେ
ମୋର 70,000 80,000 ଥିଲା।
ହଁ, ଅଧିକ ଥିଲା।
ତାଙ୍କଠାରୁ ଅଧିକା ଥିଲା?
ମୁଁ 2013ରେ ଏଣ୍ଟ୍ରି କରିଥିଲି, 2017ରେ।
ଆଚ୍ଛା, ଏବେ ତାଙ୍କଠୁ ଅଧିକା ଅଛି ନା କମ ଅଛି?
ଏବେ ଯେହେତୁ ମୁଁ ତାଙ୍କ ଲେବୁଲକୁ ଯାଇନି, ଗଲାଠୁ ଅଧିକ ହେଇଯିବ ନା।
ହଁ, ଆପଣଙ୍କୁ ଯଦି କାଲି ଆକ୍ଟିଂ ଅଫର ମିଳିବ ତାହେଲେ?
କରିବି, ଇଚ୍ଛା ଅଛି କରିବାକୁ, କିନ୍ତୁ ଯେହେତୁ ମୋତେ ଭଲ ଲାଗିବ କି ସେ ଆକ୍ଟିଂଟା ମୁଁ କରିଲେ ଖୁସି ହେବି, ତାହେଲେ କରିବି, ଯଦି ଭଲ ଲାଗିବନି ତାହେଲେ ନାହିଁ ଆଉ।
ବେସ୍ଟା ଆଗ ବନେଇ, ଯେଉଁ କଥା କହିବାର ବେସ୍ଟା ତିଆରି ହେଇଯାଏ ବଡି ଭିତରେ, ଆଙ୍କରିଂ କଲେ ଗୋଟେ ବେସ୍ଟା ତିଆରି ହେଇଯାଏ ନା କଥା କହିବାର, ତାପରେ ଆକ୍ଟିଂ।
ଗୋଟେ ଡ୍ୟାନ୍ସ ପିଲା ଆଙ୍କରିଂ କରିବା ସହଜ ନୁହେଁ କି ଆକ୍ଟିଂ କରିବା ସହଜ ନୁହେଁ, ଏଇଠି ବସିବାଟା ବି ସହଜ ନୁହେଁ।
ବିଗତ ଦିନରେ ବହୁତ ବଡ଼ ବଡ଼ ହିରୋଇନ ବି ହେଇଛନ୍ତି, ଡ୍ୟାନ୍ସରୁ ହିଁ ଆସିଛନ୍ତି।
ଚେଷ୍ଟା କଲେ ସବୁ ହେବ, ମୁଁ ବି ଚେଷ୍ଟା କରିବି, ଯଦି ସଫଳ ହେଲା ହେଲା, ଯଦି ନହେଲା ନାହିଁ ଆଉ।
ଆଜିର ଆଗ ଧାଡ଼ିର ହିରୋଇନ ମାନେ ମଧ୍ୟ ସେମାନେ ଡ୍ୟାନ୍ସରୁ ହିଁ ତାଙ୍କ କ୍ୟାରିୟର ଷ୍ଟାର୍ଟ କରିଥିଲେ।
ଡ୍ୟାନ୍ସ କିଏ ଆଙ୍କରିଂରୁ ହିଁ ଆରମ୍ଭ କରିଥିଲେ। ଆଚ୍ଛା, ଆମ ସହିତ ଜଣେ କଲର ଅଛନ୍ତି।
ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, ରାମ ଭାଇ ନମସ୍କାର, କ'ଣ ପ୍ରଶ୍ନ?
ହଁ। ହଁ, କେପି ଭାଇ ନମସ୍କାର।
ଆଜ୍ଞା।
ନମସ୍କାର ନମସ୍କାର, କ'ଣ ପ୍ରଶ୍ନ?
ଗୁଡି ଦିଦି ନମସ୍କାର।
ଆଜ୍ଞା, ସବୁ ନମସ୍କାର, କପି ଟୁ ପେଷ୍ଟ।
ବହୁତ କମ ସମୟ ଅଛି, ପ୍ରଶ୍ନ ପଚାରି ଦିଅନ୍ତୁ।
ହଁ,
ହଁ, ପ୍ରଶ୍ନ ଅଭି ହଉଛି ଆମ ଗାଁର ପିଲା, ଆମ ତାଙ୍କ ଗାଁରୁ ଜଣେ ବଡ ଭାଇ ଫୋନ କରିଛି।
ରାମନା ରାମନା, ଆଚ୍ଛା ଆଚ୍ଛା, ଭଲ ଭଲ।
ହଁ, କେମିତି ଅଛୁ? ଆଉ ଆମେ ବହୁତ ମିସ୍ କରୁଛୁ। ଆରେ ସାଙ୍ଗସାଥି ହେଇକି ଭୋଜି ଭାତ କରୁଥିଲେ ଲକଡାଉନରେ।
ଆଚ୍ଛା ଆଚ୍ଛା, ହଁ ହଁ,
ଆଉ ବାହା ତ ହେଇଗଲୁ, ଗାଁ ଲୋକ କମ୍ପ୍ଲେନ କରୁଛନ୍ତି ଭୋଜି କାହିଁ?
ସେଇ ବା ଦୁଃଖଟା ଅଛି। ଭୋଜିଟା ଏଇ ମାର୍ଚ୍ଚ ମାସରେ ଦେବି ବୋଲି ମୋର ଯୋଜନା ରଖିଛି।
ହଉ ତାହେଲେ ସେତେବେଳକୁ ନିଶ୍ଚୟ ହଁ ଆମେ ବି ଯିବୁ।
ସାଙ୍ଗରେ ମିଶିକି ଖାଇବା ହେଲା। Thank you, thank you.
ହଁ, ଠିକ ଅଛି।
Ram ଭାଇ ଫୋନ କରିଥିଲେ।
କିଛି ସ୍ୱପ୍ନ ଦି ଜଣଙ୍କର ରହିଯାଇଛି ବା ଲକଡାଉନରେ ଆପଣମାନେ ଡିସାଇଡ୍ କରିଥିବେ ପ୍ଲାନିଂ କରିକି କି ଯଦି ଯାତ୍ରା ନ ହେଲା ବା ଯାତ୍ରାରେ ଯଦି ହେଲା ତାହେଲେ କୁଆଡ଼େ ଯିବେ?
ସ୍ୱପ୍ନ ଯାତ୍ରା ନହେଲେ କୁଆଡ଼େ ଯିବି ବୁଲିବୁ ନା ନାଇଁ?
ଯାତ୍ରା ତ ହେଲା ଆମେ ସବୁଆଡ଼େ ବୁଲିବୁ,
ମୁଁ ସ୍ୱପ୍ନ ନା
ଯାତ୍ରା ଯଦି ନ ହୁଏ, ଯାତ୍ରା ଯଦି ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି ଏବଂ ବର୍ତ୍ତମାନ ଏପର୍ଯ୍ୟନ୍ତ ଠିକ୍ ସେ
ସମ୍ପୂର୍ଣ୍ଣ ଖୋଲିନି, ଆଗକୁ ପୁଣି କହୁଛନ୍ତି କ'ଣ ହବ କ'ଣ ନାହିଁ।
ଏଇ ଗୋଟେ ଛୋଟିଆ କମ୍ପାନୀ ଚାକିରି କରିବି, ମାସକୁ 12,000 ଟଙ୍କା ଦରମା,
କିନ୍ତୁ ଯାତ୍ରା ପାର୍ଟିରେ ଯେଉଁମାନେ ଅଛନ୍ତି ତାଙ୍କୁ ଅନ୍ୟ କାମ କରିବା ବହୁତ କଷ୍ଟ ହେଇଯିବ
ବହୁତ କଷ୍ଟ ହୁଏ
କାଇଁ ଆମେ ତ ଦେଖିଲୁ ଲକଡାଉନରେ କିଏ ଫଳ ବିକିଲେ, କିଏ ଫିନାଇଲ ବିକିଲେ।
ସେଇଟା।
କ୍ଷଣିକ ପାଇଁ, କ୍ଷଣିକ ପାଇଁ।
ଲାଇଫ୍ ଟାଇମ୍ ପାଇଁ ନୁହେଁ।
କିଏ ତ ଅଲଗା ଆକ୍ଟିଂ ସିନେମା ସିରିଏଲ କଲେ ଆପଣଙ୍କୁ ଅଫର ମିଳିବ ଯଦି ଆସିବା ପାଇଁ ଦି ଜଣ।
ହଁ, ଲାଇଫ୍ ଟାଇମ୍ ପାଇଁ ନୁହଁ, କିନ୍ତୁ ଯଦି
ଯଦି ଅଫର୍ ମିଳିଲା ତ ତାହେଲେ ଠିକ୍ ଅଛି।
ହଁ, ମୁଁ ଚେଷ୍ଟା କରିଥିଲି, ଚେଷ୍ଟା କଲା ପରେ ମୁଁ ଟାଇମ୍ ଦେଇପାରିଲିନି, ହୁଏତ ଏମିତି ଭୁଲ ଭାଲ ହେଲା।
ଆଉ
ତ ସିରିଏଲ୍ ଆସିବାକୁ ଇଚ୍ଛା ଥିଲା, ତ ଭୁଲ ଭାଲ ହେଲା, ଟାଇମ୍ଟା ଆସିପାରିଲିନି।
ଖାଲି ସମୟରେ କ'ଣ କରିବା ଭଲ ପାଆନ୍ତି?
ଭାବେ
ଖାଲି ଭୋଜି ଭୋଜି ଭୋଜି।
ଖାଲି ଭୋଜି?
ନାଇଁ ଭୋଜି ତ ନାଇଁ, ଭୋଜି ତ ମୁଁ କରେ ନା, ଭୋଜି ବହୁତ କରେ।
ଭୋଜି ପାଇଁ ଟ୍ୟୁସନ କରନ୍ତି ତାଙ୍କୁ?
ସମସ୍ତେ ମନା କରନ୍ତି, ଆଜି ଭୋଜି ଖାଇ ନା ଭୋଜି ଅଛି ମୁଁ ଯିବିନି, ମୋ ଇଚ୍ଛା ମୋ ମନ, ତମେ କିଏ ମନା କରିବ?
ଆଚ୍ଛା,
ବାପା ବୋଉ ସମସ୍ତେ କହିବେ ସବୁବେଳେ କ'ଣ ଭୋଜି କରୁଛୁ, ଦେହ ଖରାପ ହବନି? ନା ମୋତେ ଭୋଜି କରିବାକୁ ଭଲ ଲାଗୁଛି, କାହା କଥା ବି ଶୁଣିବେନି।
ତାପରେ ଆଉ ଗୋଟେ ବ୍ଲାଙ୍କ ଟାଇମ୍ରେ ମୁଁ ବହୁତ କଥା ଭାବେ। ମୁଁ ଏମିତି ଚାଲୁଥିବି, ଏମିତି କଥା କହିବି, ଏଇଟା ଠିଆ ହେଇକି ଏମିତି କଥା କହିଲି, ମୁଁ ଗ୍ରାଫ୍ ବନାଏ, ମୁଁ ଷ୍ଟେଜ୍ରେ କ'ଣ କହିବି ଭଲ ଲାଗେ, ମୁଁ ଷ୍ଟେଜ୍ରେ କାମ କ'ଣ କରିବି, ଗାଡ଼ିରେ ଯାଉଥିବି ଭାବୁଥିବି, ଚାଲିକି ଯାଉଥିବି ଭାବୁଥିବି, ମୁଁ କ'ଣ କହିଲେ ଭଲ ଲାଗିବ ଦର୍ଶକଙ୍କୁ। ଗୋଟେ
ତ ଏଥର କ'ଣ ଗୋଟେ ନୂଆ କିଛି କରିଛନ୍ତି?
ନିହାତି ନିହାତି କରିନି, ପାଟି ବାହାରିଲେ ପ୍ଲାନ୍ ଅଛି।
ପ୍ଲାନ୍ ଅଛି? ହଁ,
ସେ ରାସ୍ତାରେ ପାଦ ପକେଇଦେଲେ ରାସ୍ତା ବାଁ ପଟକୁ ଡାହାଣ ପଟକୁ ଏମିତି ସବୁ ରାସ୍ତା ତିଆରି ହେଇଯିବ ନା ଆପେ ଆପେ, ମୁଁ କେଉଁ ପଟୁ ଯିବି ଆଉ।
ବିଲକୁଲ, ଆପଣ ଏମିତି ରାସ୍ତା ତିଆରି କରୁଥାନ୍ତୁ, ହାତରେ ହାତ ଛନ୍ଦିକି ଚାଲୁଥାନ୍ତୁ।
ସାଥିରେ ହଁ ଚାଲୁଥାନ୍ତୁ।
Thank you very much both of you, time ଦେଲେ ଭାଲେଣ୍ଟାଇନ୍ସ ଡେରେ, ଭାଲେଣ୍ଟାଇନ୍ସ ୱିକ୍ରେ ଆପଣ ଆମ ସହିତ ସାମିଲ ହେଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏମିତି ଜୀବନର ଲମ୍ବା ରାସ୍ତା ସାଥୀ ହେଇ ଚାଲୁଥାନ୍ତୁ। Thank you.
Thank you so much, thank you.
ଖାଇବା ଦେଇନାହାନ୍ତି, ଖାଇବା ଦେବେ ବୋଲି ଆଗକୁ ସେ ବିଶ୍ୱାସ ମଧ୍ୟ ଅଛି। ତେବେ ଦୋସ୍ତ, ଇଏ ତ ଥିଲେ ଆଜି ଆମ ସହିତ ଯାତ୍ରା ଜଗତର ଚର୍ଚ୍ଚିତ ଆଙ୍କର ଅଭି କୁମାର ଏବଂ ତାଙ୍କ ଧର୍ମପତ୍ନୀ ରୂପା, ଯାହାଙ୍କ ସହିତ ଆଜି ଆମେ କଥା ହେଲେ।
ରୂପା,
ଏମିତି କିଛି ଅତିଥିମାନଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ବା ସେମାନଙ୍କ ବିଷୟରେ ଲେଖି ଜଣାନ୍ତୁ ଆମକୁ ଆମ ହ୍ୱାଟ୍ସଆପ୍ ପେଜ୍ ମାଧ୍ୟମରେ।
ସୋ ସବୁବେଳେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଭଲ ଲୋକଙ୍କ ପାଖରେ ରୁହନ୍ତୁ। ଜଣେ କୌଣସି ଟକ୍ସିକ୍ ରିଲେସନ୍ ଆପଣଙ୍କ ପାଖରେ ରହୁଛି, ତାକୁ ସାଙ୍ଗେ ସାଙ୍ଗେ ଦୂର କରିଦିଅନ୍ତୁ। ଦେଖୁଥାନ୍ତୁ ନ୍ୟୁଜ୍ 7 ବ୍ରେକଫାଷ୍ଟ ଓଡ଼ିଶା।
ମୁଁ ଟକ୍ସିକ୍ ରିଲେସନଟା କ'ଣ ସେଟା ଜାଣିବି। Thank you very much, bye bye.
Have a good day.